ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଦ୍ରକ୍ଷ୍ୟାମି ନୂନଂ ଶୁକପୋଳନାସିକଂ ସ୍ମିତାବଲୋକାରୁଣକଞ୍ଜଲୋଚନଂ ମୁଖଂ ମୁକୁନ୍ଦସ୍ୟ ଗୁଡ଼ାଳକାବୃତଂ ପ୍ରଦକ୍ଷିଣଂ ମେ ପ୍ରଚରନ୍ତି ବୈ ମୃଗାଃ। ଅପ୍ୟଦ୍ୟ ବିଷ୍ଣୁରମନୁଜତ୍ୱମ୍ ଈଉଷୋ ଭାରାବତାରାୟ ଭୁବୋ ନିଜେଚ୍ଛୟା ଲାବଣ୍ୟଧାମ୍ନୋ ଭବିତୋପଲମ୍ଭନଂ ମହ୍ୟଂ ନ ସ୍ୟାତ ଫଳମ୍ ଅଞ୍ଜସାଦୃଶଃ। য ଇକ୍ଷିତାହଂ ରହିତୋପ୍ୟଶତଶତ ସ୍ୱତେଜସା ପାସ୍ତତମୋଭିତା ଭ୍ରମଃ ସ୍ୱମାୟୟା ତ୍ୱନରଚିତୈସ୍ତଦୀକ୍ଷୟା ପ୍ରାଣାକ୍ଷଧୀଭିः ସଦନେଷ୍ୱଭୀୟତେ। ଯସ୍ୟାଖିଳାମି ବହଭିः ସୁମଙ୍ଗଳୈ ର୍ବାଚୋ ବିମିଶ୍ରା ଗୁଣକର୍ମ ଜନ୍ମଭିः ପ୍ରାଣନ୍ତି ଶୁଭନ୍ତି ପୁନନ୍ତି ବୈ ଜଗତ୍ ଯାସ୍ତଦ ବିରକ୍ତା ସବ ଶୋଭନା ମତା। ଶ୍ରୀଳ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି, ମହାରାଜ ପରୀକ୍ଷିତ ଶ୍ରବଣ କରନ୍ତୁ। ଅକ୍ରୁର ପଥ ମଧ୍ୟରେ ଗୋକୁଳ ଯିବା ପଥରେ ଗଭୀର ଭଗବତ ଚିନ୍ତନରେ ବୁଡ଼ି ଯାଇଛନ୍ତି। ଭଗବାନଙ୍କର ନାନାବିଧ ରହସ୍ୟକୁ ନେଇ ଚିନ୍ତା କରିବାରେ ଲାଗିଛନ୍ତି। ଆମର ଗୋଟିଏ ବାକ୍ୟ, ସିଦ୍ଧାନ୍ତ ବାକ୍ୟଟିଏ ଅଛି ଗୀତାରେ ଯେ ମନୁଷ୍ୟ ଅନ୍ତକାଳରେ ଯାହା ସ୍ମରଣ କରି ଦେହ ତ୍ୟାଗ କରେ, ଦେହତ୍ୟାଗ ପରେ ସେଇ ଭାବକୁ ପ୍ରାପ୍ତ ହୁଏ। ସେ ଜୀବନ ତମାମ କଣ କରିଛି କଣ ନ କରିଛି ତାର ଆଉ ବିଚାର ରହେ ନା। ସେ ଜୀବନ ତମାମ କଣ କରିଥିଲା କଣ ନ କରିଥିଲା ତା ଆଉ ରହେ ନା, ସେ ହିସାବକୁ ଆଉ ବିଚାରକୁ ଆସେ ନା। ଠିକ ପ୍ରାଣ ପ୍ରୟାଣ କାଳରେ ଜୀବନ ଯିବା ବେଳେ ଅନ୍ତିମ ନିଶ୍ୱାସରେ ସେ କଣ କରିଦେଇଛି, କି ଚିନ୍ତା କରିଦେଇଛି, ଜୀବନ ତମାମ ସେ ଅସତ ଚିନ୍ତନରେ ମଜିକରି ଥାଉ, ଅସତ କର୍ମ କରୁଥାଉ, ଯାହା କରୁଛ ନା କରୁ, ଅନ୍ତିମ ସମୟରେ ଯଦି ସେ ସତଚିନ୍ତା କରିଦେଲା ତାହେଲେ ସତଭାବକୁ ପ୍ରାପ୍ତ ହେଇଯାଏ। ଇଏ ଗୋଟେ ଅଡୁଆ ସିଦ୍ଧାନ୍ତଟିଏ। ହୟ ହଁ, ଜୀବନାକ ମନ୍ଦ କର୍ମ କଲା, ଶେଷ ସମୟକୁ ଟିକେ ଭଲ ଚିନ୍ତା କରିଦେଲା ବୋଲି ସେ ଯଦି ଭଲ ଗତି ପାଇଗଲା, ତାର ମନ୍ଦ କର୍ମ ଗୁଡାକ ସବୁ ଯୋଉ କରିଥିଲା ସେଗୁଡ଼ା ସବୁ ଲିଭିଗଲା ନା? ହଁ, ସବୁ ଲିଭିଗଲା। ତା ପାଇଁକି ବଡ଼ ପ୍ରସିଦ୍ଧ ଉଦାହରଣ ମଧ୍ୟ ଥୋଇଦେଲେ ଅଜାମିଳ ଉପାଖ୍ୟାନ। ଅଜାମିଳ ଉପାଖ୍ୟାନ ମଳୟାଚଳରେ ଅଗସ୍ତ୍ୟ ମୁନି କହୁଛନ୍ତି, ଏଟା ମୁନି ଋଷିମାନଙ୍କ ଭିତର କଥା, ସେମାନଙ୍କର ନିଷ୍ପତ୍ତି। ଯେମିତି ବେଦସ୍ତୁତି ଆମର ଲୌକିକ ଗାଥା ନୁହେଁ, ଇହଲୋକର ମୁନି ଋଷିମାନଙ୍କର ବିଚାର ନୁହେଁ, ବିଦ୍ୱାନ ମାନଙ୍କର ଶାସ୍ତ୍ରଜ୍ଞ ମାନଙ୍କର ସିଦ୍ଧାନ୍ତ ନୁହେଁ, ଜନଲୋକରେ ଜନଲୋକବାସୀ ଋଷିମାନଙ୍କର ସିଦ୍ଧାନ୍ତ। ସେମିତି ଅଜାମିଳ ଉପାଖ୍ୟାନଟା ଆମର ଏଠିକାର ଘଟଣା କଥା ନୁହେଁ, ଏଠିକାର ଘଟଣା, କିନ୍ତୁ ଆଲୋଚନା ଚର୍ଚ୍ଚାଟା ଏଠିକାର ନୁହେଁ। ଆଲୋଚନା ଚର୍ଚ୍ଚା ଚାଲିଛି ମଳୟ ପର୍ବତରେ। ଅଗସ୍ତ୍ୟ ମୁନି କହୁଛନ୍ତି, ଆଉ ଅନ୍ୟମାନେ ବସି ମୁନି ଋଷିମାନେ ଶୁଣୁଛନ୍ତି। ଏଟା ମୁନି ଋଷିମାନଙ୍କ ସଭାରେ ଏଇଟା ନିଷ୍ପତ୍ତି ହେଇଛି। ଆରେ ଏମିତି ଗୋଟେ ହେଇଥିଲା, ସେଠି କଥା ପଡ଼ିଗଲା ହଁ ଯେ କର୍ମଣାମ କର୍ମ ନିର୍ହାରୋ କଥଂ ଭବତି ଭୋ ପ୍ରଭୋ। ସେଠି ସେମାନଙ୍କ ଭିତରେ ଉଠିଲା ଗୋଟେ କଥା ଯେ ଆମେ ପାପ କର୍ମଟା କଲେ ପ୍ରାୟଶ୍ଚିତ କରୁଛେ, ପ୍ରାୟଶ୍ଚିତ କରିଦେଲେ ପାପ କର୍ମଟା ଚାଲିଗଲା ବୋଲି ଆମେ ଭାବୁଛେ। ଆଉ ଏଇଟା ଶାସ୍ତ୍ର ମଧ୍ୟ କହୁଛନ୍ତି, ତା ପାଇଁ ସେ ବ୍ୟବସ୍ଥା ଅଛି। ଅମୁକ କର୍ମର ଅମୁକ ପ୍ରାୟଶ୍ଚିତ, ଅମୁକ କର୍ମର ଅମୁକ ପ୍ରାୟଶ୍ଚିତ, ଅପକର୍ମ ଗୁଡାକର ସବୁ ପ୍ରାୟଶ୍ଚିତ ବ୍ୟବସ୍ଥା ରହିଛି। ପ୍ରାୟଶ୍ଚିତ କରିଦେଲେ ଅପକର୍ମଟା ଆଉ ଫଳ ଭୋଗ କରିବାକୁ ହବନି, ଆଉ ନରକକୁ ଯିବାକୁ ହବନି, ଆଉ ଦୁଃଖ ଯନ୍ତ୍ରଣା ଭୋଗିବାକୁ ହବନି। ମୁନି ଋଷିମାନେ ତ ବିଦ୍ୱାନ ଲୋକ, ସେମାନେ ଚିନ୍ତା କଲେ କର୍ମ ତ ଅସତ କର୍ମ, ଯୋଉ ପାପ କର୍ମ କଲା ସେ ବି ଗୋଟିଏ କର୍ମ, ପ୍ରାୟଶ୍ଚିତ ମଧ୍ୟ ଗୋଟିଏ କର୍ମ। କର୍ମଣା କର୍ମ ନିର୍ହାରୋ କଥଂ ଭବତି, ଏଠି ନିର୍ହାର ଶବ୍ଦଟାକୁ ପ୍ରୟୋଗ କରିଛନ୍ତି। ତ କର୍ମ ଦ୍ୱାରା ଗୋଟିଏ କର୍ମ ଦ୍ୱାରା ଆଉ ଗୋଟିଏ କର୍ମ କେମିତି ମୂଳ ପୋଛ ହେଇ ସଫା ହେଇଯିବ? ତାର ଉଲ୍ଟା ହେଲେ ସିନା ହୁଅନ୍ତା। ଜ୍ଞାନ ଦ୍ୱାରା ସିନା କର୍ମ ଲୋପ ପାଇଯିବ। ଜ୍ଞାନାଗ୍ନି ସର୍ବକର୍ମାଣି ଭସ୍ମସାତ କୁରୁତେ ତଥା ବୋଲି ଆମର ବାକ୍ୟ ଅଛି ନାଇଁ କି? ଯଥୈ ଧାଂସି ସମିଧୋଗ୍ନି ଭସ୍ମସାତ କୁରୁତେ ଅର୍ଜୁନ। କାଠ ଗୁଡାକୁ ନିଆଁ ଯେମିତି ପୋଡ଼ିକିରି ପାଉଁଶ କରି ପକେ, ସେମିତି ଜ୍ଞାନ କର୍ମ ଗୁଡାକୁ ପୋଡ଼ିକିରି ପାଉଁଶ କରି ପକେ। ଏଇଟା ଠିକ ଗ୍ରହଣୀୟ ହେଲା। କାହିଁକି ନା କର୍ମ ଓ ଜ୍ଞାନ ପରସ୍ପର ବିରୋଧ, ଦିଟା ଜିନିଷ। ତେଣୁ କର୍ମଠୁ ଆଉ କର୍ମ ଦ୍ୱାରା କର୍ମଟା ନଷ୍ଟ ହେଇଯିବ। କାଠ ଗଦା ଉପରେ ଆଉ କାଠ ନେଇ ଜମା କଲେ ପାଉଁଶ ହବ? ନିଆଁ ଲଗେଇଲେ ସିନା ପାଉଁଶ ହବ, ସରିଯିବ, ଶେଷ ହେଇଯିବ। ଆଉ ତା ଉପରେ ତାପରେ ଯଦି ଗଦା କରିବା କାଠ, କାଠ ଉପରେ କାଠ ଗଦା କଲେ, ସେଇଭଳିଆ ଏ ତ ସମଧର୍ମୀ ଦିଟାକ ହେଇଗଲା। ସତ ଅସତ ଯଦିଓ ରହିଲା, କିନ୍ତୁ ଦିଟାକ ତ କର୍ମ ବିଶେଷ। ପ୍ରାୟଶ୍ଚିତ ମଧ୍ୟ ଏକ କର୍ମ, ପାପ ମଧ୍ୟ ଏକ କର୍ମ। ପ୍ରାୟଶ୍ଚିତ କର୍ମ ଦ୍ୱାରା ପାପ କର୍ମ ଗୁଡାକ କେମିତି ଲୋପ ହେଇଯିବ? ଜ୍ଞାନ ଦ୍ୱାରା ଲୋପ ହେଇଯିବ। ଜ୍ଞାନଟା ଅଲଗା ବସ୍ତୁ, କର୍ମଟା ଅଲଗା ବସ୍ତୁ। ଏମିତି ସେମାନଙ୍କର ଏଇଠୁ ସନ୍ଦେହ ଉଠିଲା, କର୍ମଣା କର୍ମ ନିର୍ହାରୋ କଥଂ ଭବତି। ସେଥିରେ ଅଗସ୍ତି ମାନେ ଥିଲେ ବୁଢା ଲୋକ, ବିଜ୍ଞ ଲୋକ। ସେ କହିଲେ, ରହ ରହ ପିଲାମାନେ, ତ ବୁଝୁନ କଥାଟା ଠିକ। ମୁନି ଋଷିମାନଙ୍କୁ ବୁଝଉଛନ୍ତି, ବଡ ବଡ ଟାଣ ଟାଣ ମୁନି ଋଷି ସବୁ ବସିଛନ୍ତି। ପ୍ରକୃତରେ ପ୍ରାୟଶ୍ଚିତ କର୍ମ ଦ୍ୱାରା କର୍ମଟା ପୁରାପୁରି ପୋଛି ହଉନି ବୋଲି ସେ ନିଷ୍ପତ୍ତି ଦେଲେ। ନା, କର୍ମ ଦ୍ୱାରା କର୍ମ କେବେ ହେଲେ ପୁରାପୁରି ସଫା ହେଇବନି। ଏଇ ଯୋଉ ଶଙ୍କା ଉଠିଛି ଏ ଠିକ, ଏ ଯୋଉ ପ୍ରଶ୍ନ ଉଠୁଛି ଏ ପ୍ରଶ୍ନ ଯଥାର୍ଥ। କର୍ମ ଦ୍ୱାରା କେବେ ହେଲେ କର୍ମ ସମୂଳ ନଷ୍ଟ ହେଇଯିବନି। କିଛିଟା ସତ ଅଂଶ ଦ୍ୱାରା ଅସତ ଅଂଶ କିଛିଟା ଚାପି ହେଇଯିବ ସିନା। ଅସତ କର୍ମ ଆଉ ସତ କର୍ମ, କର୍ମକୁ କର୍ମ କାଟି ପାରିବନି, କିନ୍ତୁ ସତ ଆଉ ଅସତ ପରସ୍ପର ବିରୋଧ ହେଇଥିବାରୁ ଏ ଅସତ ଅଂଶରୁ କିଛିଟା ସତ ଅଂଶ ଦ୍ୱାରା ପୋଛି ହେଇଯିବ। ଅର୍ଥାତ ଫଳ ଭୋଗଟା ପଳେଇବ। ଫଳ ଭୋଗଟା ସିନା ପଳେଇଯିବ, ତାର ସଂସ୍କାର ତାର ବୀଜ ଗୁଡାକ ଯିବ ନାହିଁ। ହଁ, ସମସ୍ତେ ଖୁସି ହେଲେ ଶୁଣିକି, ଠିକ ସିଦ୍ଧାନ୍ତ। ସେ ଶାସ୍ତ୍ର ପ୍ରମାଣ ଦେଇ ବତେଇଲେ। ମହାମୁନି ମାନଙ୍କର ବାକ୍ୟ ଆଉ ସିଏ ତ ବେଦ ଭଳିଆ, ଆଉ ସେଠିକି ପ୍ରମାଣ କଣ ଦରକାର? ତାଙ୍କ ବାକ୍ୟ ତ ପ୍ରମାଣ, ସେମାନଙ୍କର ବାକ୍ୟ ହିଁ ପ୍ରମାଣ। ହଁ, ଯେମିତି ବଡ଼ ବଡ଼ ବୈଜ୍ଞାନିକ ମାନେ ହଜାର ହଜାର ବର୍ଷ ଗବେଷଣା କରି ଯୋଉ ସିଦ୍ଧାନ୍ତଟା ଦେଲେ ତାହା ହିଁ ପ୍ରମାଣ। ତା ପାଇଁ ଆଉ ଶାସ୍ତ୍ର ପ୍ରମାଣର ଆବଶ୍ୟକ ନାହିଁ, ଇଟସେଲ୍ଫ ପ୍ରମାଣ। କିନ୍ତୁ ମୁନି ଋଷିମାନଙ୍କର ଉଚ୍ଚ କୋଟିର ମୁନି ଋଷିମାନଙ୍କର ମୁଖର ବାକ୍ୟ ହିଁ ପ୍ରମାଣ। ସେଠୁ କେହି କେମିତି ମୌଜିଆ କୌତୁକିଆ ଋଷି ଥିଲେ, ସେ ପଚାରିଲେ, ଆଜ୍ଞା ତାହେଲେ ବୀଜ ସଂସ୍କାର କର୍ମର କେବେ ହେଲେ ଲୋପ ହବନି? ଅଗସ୍ତ୍ୟ ମୁନି କହିଲେ, ଗୋଟେ ଅଛି ଯେ ତମେ ବୁଝିପାରିବ।
କେମିତି ସେଟା ଲୋପ ହେ? ବୀଜ ସଂସ୍କାର ଫଳ ସବୁ ଏକାଥରେ ମୂଳପୋଛ ହେଇଯିବ। ନା କେମିତି? ନା ସେ କଥାଟା ହେଲେ ତମକୁ କାହିଁ କହିବି କି? ତମ ଗୋଟେ କାହାଣୀ କହୁଛି ଶୁଣ, ଗପଟେ। ସେ ଗପ ଶୁଣି ସାରିଲା ପରେ ତାପରେ ଚିନ୍ତା କରିବ ବୋଲି ଆରମ୍ଭ କଲେ। ଆଉ ସେ କହିଲେନି କାହା ଦ୍ୱାରା ବୀଜ ସଂସ୍କାର କର୍ମର ବୀଜ କର୍ମର ସଂସ୍କାର କର୍ମର ଫଳ ସବୁଗୁଡ଼ା ପୋଛି ହେଇଯିବ, ସେଟା କହିଲେନି। ନ କହିକିରି ଗପୁଟି ଆରମ୍ଭ କଲେ। କାନ୍ୟକୁବ୍ଜେ ଦ୍ୱିଜ କାଶ୍ଚିତ୍ ଦାସୀପତି ରଜାମିଳ ନାମନା ନଷ୍ଟ ସଦାଚାର ଦାସୀ ସଂସର୍ଗ ଦୂଷିତ ବୋଲି ଗୋଟେ ବ୍ରହ୍ମଚଣ୍ଡାଳ, ବ୍ରାହ୍ମଣ ମାନଙ୍କ ଭିତରେ ଗୋଟେ ଗୋଟେ ବ୍ରହ୍ମଚଣ୍ଡାଳ ଥାନ୍ତି। କର୍ମଚଣ୍ଡାଳ ଭୁଲ କହିଲି, ବ୍ରହ୍ମଚଣ୍ଡାଳ କର୍ମଚଣ୍ଡାଳ। ସେମାନଙ୍କୁ କର୍ମଚଣ୍ଡାଳ ଶବ୍ଦରେ ଉଲ୍ଲେଖ କରାହେଇଛି। ଜାତିରେ ବ୍ରାହ୍ମଣ, ବ୍ରାହ୍ମଣ କୂଳରେ ଜନ୍ମ ହୋଇ ଏଭଳିଆ କର୍ମ କରିଛି ଯେ କର୍ମଚଣ୍ଡାଳ। ଏ କର୍ମଚଣ୍ଡାଳଟା ସବୁଠୁ କଦର୍ଯ୍ୟ ସ୍ତରରେ ଅଛି, ଚରମ ସ୍ତରରେ। ଯାହା ହଉ ବର୍ଣ୍ଣନା କରି ଅଜାମିଳ କଥା ପ୍ରସଙ୍ଗଟି କହିଲେ। କହିସାରିଲା ପରେ ମୁନି ଋଷିମାନଙ୍କର ହୃଦବୋଧ ହୋଇଗଲା। ଯେମିତି ଗୋଟେ ତତ୍ତ୍ୱଟେ ବୁଝି ନ ପାରିଲେ ଆମେ ଉଦାହରଣ ଦ୍ୱାରା ବୁଝେଇଦେଲେ ବୁଝି ହେଇଯାଉଛି, ସେମିତିକା ସେ ଉଦାହରଣ ଦ୍ୱାରା ଇମ ଉଦାହରନ୍ତି ଚ ଇତିହାସଂ ପୁରାତନ ବୋଲି କହିଛନ୍ତି ଅଗସ୍ତ୍ୟ। ଇମଂ ଉଦାହରନ୍ତି ଚ, ଏ କ୍ଷେତ୍ରରେ ଗୋଟେ ଉଦାହରଣ ଦ୍ୱାରା ବୁଝି ହୁଏ। ଉଦାହରଣ ଦିଅନ୍ତି ମହନ୍ତ ମାନେ, ମୁଁ ଗୋଟେ ଉଦାହରଣ ଦଉଛି ଶୁଣ। ଇତିହାସଂ ପୁରାତନ, ଗୋଟେ ପୁରାତନ ଇତିହାସ ଶୁଣ, ପୁରାତନ ଘଟଣାଟେ। ଅଜାମିଳ କଥା ପ୍ରସଙ୍ଗ ଆରମ୍ଭ କଲେ। ଅଜାମିଳ କଥା ପ୍ରସଙ୍ଗରେ ଦେଖେଇଦେଲେ ଯେ ଜୀବନ ତମାମ ଅନେକ ପାତକ କରି କରି ମଧ୍ୟ ଅନ୍ତିମ କାଳରେ ନାରାୟଣ ବୋଲି ଶେଷ ନିଶ୍ୱାସରେ କହିଦେବାରୁ ତାର ସବୁତକ ଅପକର୍ମ ମୂଳପୋଛ ହେଇଗଲା। ଅତଏବ ଏ ସିଦ୍ଧାନ୍ତଟି ଆମର ଭଗବତ ଗୀତା ମଧ୍ୟ କହିଛନ୍ତି, ଅନ୍ତକାଳେ ଚ ମାମେବ ଶ୍ରୁତ୍ୱା ତ୍ୟକ୍ତ କଳେବରମ ଯଃ ପ୍ରୟାତି ସମଦ ଭାବମ ଏତି ସୋର୍ଜୁନ ଅନ୍ତକାଳେ ଚ ମାମେବ ସ୍ମରଣମ ମୁକ୍ତ୍ୱା କଳେବରମ। ଅନ୍ତକାଳରେ ମତେ ସ୍ମରଣ କରି ଯେ ଦେହ ତ୍ୟାଗ କରିଦେଲା, ତାର ଯେତେ କଣ ପାପ ଥାଉଛି ଥାଉ, ଲୋପ ହେଇଗଲା। ଅନ୍ତଃକାଳେ ଚ ମାମେବ ସ୍ମରণ ମୁକ୍ତ୍ୱା କଳେବରମ। ଠିକ ଯେ ଅନ୍ତକାଳରେ ହରିସ୍ମରଣଟା ଆସିବ କି ବୋଲି ଆମେ ଜଗିବା, କିଛି ଏବେ କରିବାନି, ଅନ୍ତକାଳକୁ ତ କହିଦବା ଥାଇକରି ମରିଯିବା। ଆଉ ଏ ଆଶା ବାନ୍ଧି ବସିଲେ ତ ଚଳିବନି। ଅନ୍ତକାଳକୁ ହରିସ୍ମରଣ ଆସିବ ବୋଲି କଣ ନିଶ୍ଚୟ? ଅନ୍ତକାଳକୁ କଣ ଆସିବ? ଜୀବନ ଆଗ ଯାହା କରିଥିବ ସେଇଟା ହିଁ ଆସିବ। ଏହା ଜେନେରାଲ। ଅଜାମିଳର କାହିଁକି ଆସିଲାନି କହିଲେ ସେଇଟା ଅଲଗା କଥା, ଆମେ ତାକୁ ଆଲୋଚନା କରିବା, ସମାଧାନ ହେଇଯିବ, କିଛି କଷ୍ଟ ନାହିଁ। କିନ୍ତୁ ମୋଟାମୋଟି ଭାବରେ ସାଧାରଣ ଭାବରେ ଜୀବନ ଯାକ, ସେଥିପାଇଁ ପ୍ରହ୍ଲାଦ କହିଲେ କୌମାର ଆଚରତ ପ୍ରାଜ୍ଞ, କୁମାର କାଳରୁ ଆରମ୍ଭ କରେ ପୁଅ, ଯାବତ ମୃତ୍ୟୁ ଅଛି ଦୂରେ ସୁନ୍ଦର ଯୁବା କଳେବରେ ସାଧିବ ସକଳ ସମ୍ପଦ ଯେନେ ମିଳିବ ବିଷ୍ଣୁପଦ। ଶିଶୁ କାଳରୁ ଆରମ୍ଭ କର, ନହେଲେ ହବନି। ବରଂ ଗୋସାଇଁଜୀ ରାମଚରିତ ମାନସରେ ଗୋଟିଏ ପଦ ଲେଖିଲେ, ଜନମ ଜନମ ମୁନି ଯତନ କରାହି, ଅନ୍ତରାମ କହି ଆବତ ନାହିଁ। ଶେଷ ବେଳକୁ ଟିକେ ରାମ ବୋଲି କହିକିରି ମରିଯିବି ବୋଲି ମୁନି ଋଷିମାନେ କେତେ ଯତ୍ନ କରୁଛନ୍ତି ଯେ ଜନ୍ମ ଜନ୍ମ ଧରି ସେଟା ସମ୍ଭବ ହଉନି। ଅଜାମିଳର ହେଇଗଲା ତ, ଅଜାମିଳର ହେଇଗଲା, ଅଜାମିଳର ହେଇଯାଇଛି, ମହାପାତକଟାର ହେଇଯାଇଛି, ଅଥଚ ମୁନି ଋଷିମାନଙ୍କର ହଉନି। ତେଣୁ କୁମାର କାଳରୁ ଅଭ୍ୟାସ କରିବାକୁ ହବ। ଜଂ ଜଂ ଭାବ ସ୍ମରଣ ବାପି ତ୍ୟଜତନ୍ତେ କଳେବରମ ତମ୍ ତମ ଏବୈତି କୌନ୍ତେୟ ସଦା ତଦଭାବ ଭାବିତ। ଏ ଶ୍ଲୋକରେ ସ୍ପଷ୍ଟ କଲେ ଆମକୁ ଗୀତା। ପ୍ରଥମ ଶ୍ଲୋକଟାରେ ଯେ କହିଲେ ଅନ୍ତଃକାଳେ ଚ ମାମେବ ସ୍ମରଣ ମୁକ୍ତ୍ୱା କଳେବରମ, ସେଠି ପଚରା ହେଲା, ଆଜ୍ଞା ଅନ୍ତକାଳରେ କେମିତି ଆପଣଙ୍କୁ ସ୍ମରଣ କରିବ? ତ ଗୀତା କହିଲେ, ପ୍ରୟାଣ କାଳେ ମନସା ଚଳେନ ଭକ୍ତ୍ୟା ଯୁକ୍ତ ଯୋଗ ବଳେନ ଚୈବ ପ୍ରାଣର ମଧ୍ୟେ ଭ୍ରୁବୋର ମଧ୍ୟେ ପ୍ରାଣ ଆବେଶ ସମ୍ୟକ ସ ତଙ୍ଗ ପରମ ପୁରୁଷଂ ଉପୈତି ଦିବ୍ୟମ ଜାତି। ଏତିକି କଲେ ଯାଇକିରି ହବ। ଏଇଟା କରିବାକୁ ତ ବହୁତ ଦିନଠୁ ଅଭ୍ୟାସ କରିଥିବା ଦରକାର। ଏଇଟା କଣ ଚଟକିରି ହେଇଯିବ କି? ସେଟାକୁ ଗୀତା ସମର୍ଥନ କଲେ, ହଁ, ସଦା ତଦଭାବ ଭାବିତ, ତୁମେ ଜୀବନ ସାରା ଯେଉଁ ଭାବନାରେ ଭାବି ହେଇଥିବ ସେଇଟା ହିଁ ମଲା ବେଳକୁ ଆସିବ। ଆମେ ତ ଅନେକ କଥା ଭାବୁଛୁ ନା, ଯୋଉଟା ତୁମେ ତୀବ୍ର ଭାବରେ ଭାବୁଛ, ତୁମ ଭାବନା ମାନଙ୍କ ଭିତରେ ତୁମ ରୁଚି, ତୁମର ଶ୍ରଦ୍ଧା ଅନୁସାରେ ଯୁଆଡକୁ ତୁମର ଭାବନାଟା ତୀବ୍ର, ସେଇଟା ହିଁ ଦୁଶିବ ମଲା ବେଳକୁ, ସେଇଟା ହିଁ ଦୁଶିବ ମୃତ୍ୟୁ ସମୟରେ, ସେଇଟା ହିଁ ଦୁଶିବ ଏବଂ ଆସନ୍ତା ଜନ୍ମରେ ସେଇଟା ହିଁ ପାଇବ। ଯୋଉଟାକ ବେଶୀ ଗଭୀର ଭାବରେ ଚିନ୍ତା, ଯେ ଧନ ଚିନ୍ତା କରିଛି ଜୀବନ ତମାମ ସେ ତା ପାଇବ, ଯେ କାମ ଚିନ୍ତା କରିଛି ସେ ତା ପାଇବ, ଯେ ଶତ୍ରୁ ଚିନ୍ତା କରିଛି ସେ ଆର ଜନ୍ମକୁ ଶତ୍ରୁ ଉଡ଼ିଏ ପାଇବ। ଯୋଉ ଚିନ୍ତା କରି କରି ସେ ଜୀବନ ବିତେଇଛି। ଏକଥା ଆମକୁ କହିଛନ୍ତି ଭଗବାନଙ୍କର। ଅନ୍ତକାଳରେ ସ୍ମରଣ କରିଦେଲେ ହେଇଯିବ ବୋଲି। କିନ୍ତୁ ଅନ୍ତକାଳରେ ସ୍ମରଣ କରିବା ପାଇଁ ଅପେକ୍ଷା କଲେ ଆମେ ଚଳିବ ନାହିଁ। ଆମକୁ ଶିଶୁକାଳରୁ ଅଭ୍ୟାସ କରିବାକୁ ପଡ଼ିବ। ଶିଶୁକାଳରୁ ଆମେ କଣ ଅଭ୍ୟାସ କରିବା ତାହେଲେ? ତମର ମଲାବେଳକୁ କଣ ଦରକାର କି? ଅନ୍ତଃକାଳେ ଚ ମାମ ଏବ ସ୍ମରନ, ମତେ ବିଚାରି ବିଚାରି ଯିଏ ମରିବ ବୋଲି କହୁଛନ୍ତି। ମତେ ବିଚାରି ବିଚାରି ଯିଏ ମରିବ। ଯୋଡ଼ିଆ ଉଦାହରଣ ମୁଁ ଆପଣଙ୍କୁ କହୁଛି, ମୋ ଜୀବନର ଅନୁଭୂତି। ସମୟ ବେଶୀ ପଳେଇବ ଆମର ଏଇଥିରେ। କହିଛି ପୂର୍ବରୁ, ଜରଡ଼ାରେ ମୁଁ ଥାଏ। ଜରଡ଼ାରେ ପାର୍ଥ ସାରଥୀ ବୋଲି ପ୍ରସିଦ୍ଧ ମନ୍ଦିର ଅଛନ୍ତି, କୃଷ୍ଣଙ୍କ ଅର୍ଜୁନର ସାରଥୀ, ସେ ସେଠି ମୁଖ୍ୟ ଦେବତା, ରଥଯାତ୍ରା ହୁଏ। ତାଙ୍କୁ ସାରଥୀ ଗୋସାଇଁ ବୋଲି ସେଠି କହନ୍ତି। ସାରଥୀ ଗୋସାଇଁ, ସାରଥୀ ରୂପରେ ସେ ବସିଛନ୍ତି ମୂର୍ତ୍ତିଟିଏ, କୃଷ୍ଣଙ୍କ ମୂର୍ତ୍ତିଟିଏ ସାରଥୀ ରୂପରେ। ଆଉ ବିଶାଳ ବ୍ୟବସ୍ଥା, ରାଜକୀୟ ବ୍ୟବସ୍ଥା। ଯାହା ହଉ, ସେ ଜରଡ଼ା ରାଣୀ ହେଉଛନ୍ତି ଷଢ଼େଇ କଳାର ଝିଅ, 7 ହାତ ଉଚ୍ଚା, 90-95 ବର୍ଷ ବୟସରେ ତାଙ୍କ ଡେଣା ଗୁଡାକ ଏତେ ଏତେ ମୋଟା, ରାଜକୀୟ ପରିବାରର ଲୋକ ଯେମିତି ହବା କଥା, ଆଉ ଗୋରା ତରତର। ସେ ମଝିରେ ମଝିରେ, ମୁଁ ସେଠିକି କିଛି ଦିନ ଥାଏ ନକ୍ସଲାଇଟ୍ ଡ୍ୟୁଟିରେ, ମତେ କହନ୍ତି ଟିକେ ଭାଗବତ ଶୁଣିବାକୁ, ଯାଏ ଭାଗବତ ଶୁଣିବା ପାଇଁ। ଏଇଥିରେ ତାଙ୍କର ଅନ୍ତକାଳ ଆସି ପହଞ୍ଚିଲା, ଏମିତି ରାତି 8ଟା 9ଟା ହବ, ଏତିକି ବେଳ ହବ। ଅନ୍ତକାଳ ଆସି ଯେତେବେଳେ ପହଞ୍ଚିଲା, ସେ ମତେ ତାଙ୍କର କହିଲେ, ମା ଟିକେ ରାମ କହ, ଟିକେ କୃଷ୍ଣ କହ। ସେ ଉଁ ଚୁଁ କିଛି ନାହିଁ। ହଁ, ତାଙ୍କ ଦେବାନ ଯିଏ ଥାନ୍ତି, ଅବଶ୍ୟ ସେତେବେଳକୁ ରାଜା ରାଜା କ୍ଷମତା ନଥାଏ, ତଥାପି ଦେବାନ ଯିଏ ଥାନ୍ତି, ସେ ମତେ କହିଲେ ବୋଲେ କି, ମତେ ସେତେବେଳେ ମିଶ୍ର ବୋଲି ସମସ୍ତେ ଡାକନ୍ତି, ବୋଲେ କି ମିଶ୍ର ଆପଣ ଟିକେ କହନ୍ତୁ, ଆପଣ ତ ବୁଢ଼ୀ ବେଶୀ ଭଲ ପାଆନ୍ତି, ଭାଗବତ ଶୁଣନ୍ତି, ଆପଣ ଟିକେ କହିଲେ। ମୁଁ ଗଲି, ବୋଲେ ମା ଟିକେ ହରି ବୋଲି କହୁନ, ଟିକେ ରାମ ବୋଲି କହୁନ, କାହିଁକି ବିରକ୍ତ କରୁଛ, ହଉନି ପରା। ପାଟିରୁ ବାହାରୁନି। ସେତେବେଳକୁ ଆମର ଅଳ୍ପ ବୟସ ସମୟ, ହଁ, ହଉନି ପରା ବୋଲି। ସେଇ ଜରଡ଼ାରେ ତାର ଅଳ୍ପ ଦିନ ପରେ ମୁଁ ଗୋଟେ ଲୋକ ଦେଖିଛି, ସେଇ ରାଜକୀୟ ପରିବାରର। ଆଶ୍ଚର୍ଯ୍ୟ କଥା ଆଜ୍ଞା, ସେ ବଡ଼ ଶିକାରୀ ଥିଲେ। ଆଗେ ତ ପଶୁ ଗୁଡାକ ବହୁତ ଥାନ୍ତି, ସେଟା ତ ଜଙ୍ଗଲ ଭିତରେ ଜରଡ଼ାଟା, ହଁ, ଆଉ ସେ ବହୁତ ପଶୁ ଥାନ୍ତି। ତାଙ୍କର ମୃତ୍ୟୁ ବେଳକୁ ଆମେ ଶୁଣିଛୁ ଆଜ୍ଞା ଛିଡ଼ା ହେଇକି, ସେଇ ଦେବାନଙ୍କର ଭାଇ ଫାଇ ହେବେ, ରାଜକୀୟ ପରିବାରର ଲୋକ, ହଁ, ଠିକ ସମର କୁଟୁରା ହରିଣ ରଡ଼ିଗଲା ଭଳିଆ ଶବ୍ଦ କରନ୍ତି। ମୃତ୍ୟୁର ଅଧଘଣ୍ଟେ 15 ମିନିଟ୍ ପୂର୍ବରୁ ସେମିତି କ୍ୟାଁ ଚାଁ କରି ଗୋଟେ ଶବ୍ଦ କରନ୍ତି, ପଶୁ ବୋବେଇଲା ଭଳିଆ, ସେଇ ଜନ୍ତୁ ବୋବେଇଲା ଭଳିଆ। ଏଇଟା ସତ କଥା। ଜୀବନ ଯାହା କରିଥିବା ମଲା ବେଳକୁ ସେଇଟା ମନେ ପଡ଼ିବ। ଯେତେ ଚେଷ୍ଟା କଲେ ମଧ୍ୟ ସେ ବୁଢ଼ୀ କହୁଛନ୍ତି ମୋ ପାଟିରୁ ବାହାରୁନି, ହଉନି। କିଏ ଏଗୁଡ଼ାକ ପରା ବାହାରିଲା, କାହିଁକି ମତେ ବିରକ୍ତ କରୁଛ, କାହିଁକି ଶବ୍ଦଟା ବାହାରିଲା, ବିରକ୍ତ ଶବ୍ଦଟା ବାହାରିଲା, କରୁଛ ଶବ୍ଦଟା ବାହାରିଲା, ହଉନି ଶବ୍ଦଟା ବାହାରିଲା, ଆଉ ହରିଟା କାହିଁ ବାହାରୁନି? ତେଣୁ ଏଥିରେ କିଛି ଅଛି ରହସ୍ୟ, ଏଥିରେ କିଛି ରହସ୍ୟ ରହୁଛି। ଆମେ ଯଦି ଜୀବନ ତମାମ ହଉ, ଠିକ ସେଇଭଳିଆ ଅଛନ୍ତି ଲୋକ, ଆପଣମାନେ ମଧ୍ୟ ଜାଣିଥିବେ। ହଁ, ପୁଅ ବତେଇ ଦଉଛି ମାକୁ, ବୁଢା ପୁଅ ବୁଢୀ ମାକୁ ବତେଇ ଦଉଛି, ବୋଉ କହ ଶ୍ରୀକୃଷ୍ଣ। ବୁଢୀ କହୁଛି ଶ୍ରୀକୃଷ୍ଣ ଗୋବିନ୍ଦ ଗୋବିନ୍ଦ ହରେ ମୁରାରେ ହରେ ମୁରା। ରହିଗଲା ବୁଢୀ ଗଲା। ଯାହା ହରିଦାସ ଠାକୁରଙ୍କ ଜୀବନ ଚର୍ଯ୍ୟାର ଦିନକୁ 3 ଲକ୍ଷ ନାମ କରି କରି କୁହାହେଇଛି, ସମସ୍ତ ଲକ୍ଷ ହଜାର ହଜାର ଲୋକ ଛିଡା ହେଇ ଦେଖୁଛନ୍ତି। ଶ୍ରୀକୃଷ୍ଣ ଚୈତନ୍ୟ ନାମ କରିତେ ଉଚ୍ଚାରଣ, ନାମେର ସହିତ ପ୍ରାଣ କଇଲ ନିଷ୍କ୍ରାମଣ। ପ୍ରାଣଟା ନାମ ସାଥିରେ ଗଲା। ଏଇଟା ମଧ୍ୟ ମୁଁ ଦେଖିଛି। ଶ୍ରୀକୃଷ୍ଣ ଚୈତନ୍ୟ ଗୋବିନ୍ଦ ହରେ ମୁରାରେ କଲା ବେଳକୁ, ମୁରାରେ କଲା ବେଳକୁ ଗଲା ଯେ ଆଉ ଓଲଟିଲାନି ସେ ବାୟୁ। ୟା ମଧ୍ୟ ଲୋକ ପାଉଛି, ମନୁଷ୍ୟ ଏ ଗତି ମଧ୍ୟ ପାଉଛି। ହଜାରେ କାନରେ କହିଲେ ମଧ୍ୟ ପାଟିରୁ ବାହାରୁନି, ବିରକ୍ତ ହେଇ କହୁଛି ମତେ ମୁଁ ହଉନି ବୋଲିକିରି। ଅତଏବ ଏ ଭଗବାନଙ୍କର ଚିନ୍ତନଟା ଆମେ ଯଦି ଶିଶୁକାଳରୁ ଅଭ୍ୟାସ କରିଥିବା, ଅଜାମିଳର କେମିତି ହେଲା କଥା ତ ପ୍ରସଙ୍ଗ ପଡିଛି, ଗୋଟେ ସନ୍ଦେହଟେ କରିବ, ଏମିତି ତ ହଉନି, ଅଜାମିଳଟାର କେମିତି ହେଇଗଲା? ଅଜାମିଳଟାର ହେଇଗଲା ଗୋଟେ ସାଧୁ କୃପାରେ। ସାଧୁ କୃପାରେ ତ ଯାହା ପଡ଼ିଲା ତା ହବ। ଆଉ ସାଧୁ କୃପାରେ ଯାହା ପଡ଼ିଲା ତା ହବ, ନାଇଁ କି? ଗୋଟେ କାଳ୍ପନିକ ଆଜେ ବାଜେ କଥା ମ, ଯୋଉ କଥାର କିଛି ମୂଲ୍ୟ ନାହିଁ କି ମୋରାଲ ନାହିଁ, ତଥାପି ଆମ ପାଇଁ ଉପାଦେୟ। ଗୋଟିଏ ଭକ୍ତଟିଏ ଥିଲା, ଭଗବାନଙ୍କ ପାଖରେ ବହୁତ କାନ୍ଦିକିରି କହିଲା, ଭଗବାନ ପ୍ରସନ୍ନ ହେଲେ, କହିଲେ ଆଜ୍ଞା ମତେ ଗୋଟେ ପୁଅଟିଏ ଦିଅନ୍ତୁ, ପୁଅଟିଏ ମୋର ନିହାତି ଦରକାର, ମତେ ବଡ଼ କଷ୍ଟ ହଉଛି, ମୁଁ ପଣ୍ଡ ପାଣି ଟିକେ କେମିତି ପାଇବି ମୃତ୍ୟୁ ପରେ। ଭଗବାନ ମୁଣ୍ଡ କୁଣ୍ଡେଇ କୁଣ୍ଡେଇ କହିଲେ, ତୋର ତ ଏଇ ଜନ୍ମରେ ନାଇଁରେ, ତତେ ଆର ଜନ୍ମକୁ 10ଟା ପଛେ ଦେବି, ତୁ ମତେ ଏଇ ଜନ୍ମ କଥା ଆଉ କହନା, ହେଇପାରିବ ନାହିଁ। କାଟିଦେଲେ, ନିରାଶ ହେଇକିରି ପଳେଇ ଆସିଲା। ନାହିଁ ତ ନାହିଁ, ଜନ୍ମରେ ନାହିଁ, ଆଶା ଛାଡ଼ିଦେଲା, ଗଲା। ଆଉ ଭଗବାନ ତ ମନା କରିଦେଲା, ଆଉ କଣ କରିବ? ଦିନେ ସକାଳୁ ଉଠିକିରି ଦାଣ୍ଡ ଦ୍ୱାରେ କଣ ଗୋଟେ କାମ କରି ଗୋଟେ ବାୟାଜୀଟେ ବୁଲୁଛି, କଣ କହି କହି ବୁଲୁଛି, ଏକ ରୋଟି ଦେଗା ଏକ ଲଡ଼କା ଲେଗା, ଦୋ ରୋଟି ଦେଗା ତ ଦୋ ଲଡ଼କା ଲେଗା, ତିନି ରୋଟି ଦେଗା ତ ତିନି ଲଡ଼କା ଲେଗା। ହିନ୍ଦୁସ୍ତାନୀ ବାୟାଜୀଟା ରାଜା ମହାପ୍ରଭୁ କଣ କହୁଛନ୍ତି ନା, ଭୋକ ହଉଛି, ଯିଏ ଗୋଟେ ରୋଟି ଦବ ତାକୁ ଗୋଟେ ପୁଅ ମିଳିବ, ଯିଏ ଦିଟା ରୁଟି ଦବ ତାକୁ ଯୋଡ଼େ ପୁଅ ମିଳିବ, ଯିଏ ତିନିଟା ରୁଟି ଦବ ତାକୁ ତିନିଟା। ହଁ, ତମେ ଦେଖି ଆଜ୍ଞା ମୁଁ 5ଟା ରୁଟି ଦେବି, ନା ଗରମ ଗରମ ହୋଗା ତ 5 ଲଡ଼କା ମିଲେଗା। 5ଟା ରୁଟି ଗରମ କରିଦେଲା, ବାବାଜୀ ନିଶ୍ଚିତରେ ଖାଇକିରି ଗଲା। ଆଜ୍ଞା 5 ବର୍ଷରେ ତାର 5ଟା ପୁଅ ଜନ୍ମ ହେଲେ। ହଁ, ସେ ଭଜନ ସାଧନ କରି ଭଗବାନଙ୍କୁ ଡାକିଲା ବେଳେ କଣ ମତେ ଆପଣ ଠକୁଥିଲେ, ଏଠି ହେଲା ନା ହରି ତୋର କେମିତି ହେଲା ନା ଏମିତି ଏମିତି ହେଲା 5ଟା ପୁଅ, ନା ହଁ ସେଇଟା ହବରେ ବାପା, ମୋ ଅପେକ୍ଷା ସେମାନେ ଅଧିକ ବଳଶାଳୀ, ସେମାନଙ୍କ କାର୍ଯ୍ୟ ହବ। କଥାଟାର କିଛି ବିଶେଷତ୍ୱ ନାହିଁ। ଅତଏବ ଲୋମଶ ମୁନି କୃପା କରିଦେଲେ ବୋଲି ହେଇଗଲା। ଭଗବାନଙ୍କ ଶକ୍ତି ଅପେକ୍ଷା ଭକ୍ତର ଶକ୍ତି କିଛି କମ ନୁହେଁ। ଭଗବାନ ଅର୍ଜୁନକୁ ଶପଥ କରାଉଛନ୍ତି, ଅର୍ଜୁନ ଶପଥ କର, କୌନ୍ତେୟ ପ୍ରତିଜାନିହି ନ ମେ ଭକ୍ତ ବିନଶ୍ୟତି। ଭକ୍ତର ବାକ୍ୟଟା ଭଗବାନଙ୍କ ବାକ୍ୟ ଅପେକ୍ଷା ସେ ଭାଗ୍ୟକୁ ବଦଳେଇ ଦବ, ଭଗବାନ ଭାଗ୍ୟକୁ ବଦଳେଇବେନି। ସେ ନିରପେକ୍ଷ ଲୋକ, ଠିକ ତୋର କର୍ମଫଳ ତୁ ପା, ତୋର କର୍ମଫଳ ତୁ ପା। ସୁପ୍ରିମକୋର୍ଟ ଚିଫ ଜଷ୍ଟିସ ଠିକ ବିଚାର କରି କହିଲେ ନାଇଁ, ଫାଶୀଟାକୁ ବଦଳେଇ ହେବନି, ରିଲାକ୍ସେସନ ରାଷ୍ଟ୍ରପତିଙ୍କ ପାଖକୁ ଯା, ସେ ରିଲାକ୍ସେସନ କରିଦେଲା, ଆମର କିଛି କହିବାର ନାହିଁ। ହଁ, ସେମିତି ଭଗବାନ ନିରପେକ୍ଷ, ଠିକ କର୍ମର ଫଳ ଦେବେ। କିନ୍ତୁ ସାଧୁମାନେ କରୁଣାମୟ, ମାନେ ଭାଗ୍ୟକୁ ବଦଳେଇ ଦେବେ ତାଙ୍କ ନିଜର ଶକ୍ତି ଦେଇ, ତାଙ୍କ ନିଜର ପୁଣ୍ୟ ଦେଇ। ଅତଏବ ଅଜାମିଳର ଇଏ ପ୍ରସଙ୍ଗରେ ହେଇଗଲା, ନହେଲେ ହବା କଥା ନୁହଁ। ଅଜାମିଳର କେମିତି ହବା କଥା? ମହତ୍ କୃପା ବଳରେ, ଲୋମଶ ମୁନିଙ୍କ କୃପା ବଳରେ ତାର ଏ ଜିନିଷଟା ହେଇଗଲା। ଆଉ ସେ ଜିନିଷଟା ସେ ଏମିତି ଗୋଟେ ନିଆଁ ଧରେଇ ଦେଲେ ଯେ ତାର ସବୁ ତାକୁ ପାପ ପୋଡ଼ିଗଲା। ଆଉ କଣ, ସେ କୌଶଳ ଜାଣନ୍ତି, ସେ ବତେଇ ଦେଇଗଲେ। ଆଉ ଭଗବାନ କଣ କରିବେ, ଚୁପ୍ ହେଇ ରହିଲେ। ଆଉ ଯମ ମଧ୍ୟ ଚୁପ୍ ହେଲେ, ବୋଲେ ହଁ ନାରାୟଣ ବୋଲି ସେ କହିଛି, ଆଉ ତାକୁ ଦଣ୍ଡ ଦିଆହବନି, ସେ ସାଡେ ବୈକୁଣ୍ଠକୁ ଯିବ, ଆଉ ବୈକୁଣ୍ଠକୁ ଯିବ। ଆଉ ଯାହା ହଉ, ଅତଏବ ଆମେ ତ ଆଉ ସେମିତି ସାଧୁ କୃପା ପାଇଯିବା ବୋଲି କିଛି ପଥରେ ପଡ଼ିଥିଲେ ସାଧୁ କୃପା ମିଳିବ ବୋଲି ଆମ ଗୁରୁଦେବ ଥରେ ଗୋଟିଏ ଗପ କହୁଥିଲେ, ଆରେ ପିଲେ, ସାଧୁ କୃପାଟା ଏମିତି ଗୋଡ଼ ହାତ ଧରିକିରି କାକୁତି ମିନତି ହେଇ ଫଳମୂଳ ଦେଇ ଗୋଡ଼ ହାତ ଘଷି ପଇସା ପତ୍ର ଦେଇ ସାଧୁ କୃପା ମିଳେ ନା। ସାଧୁ କୃପାଟା ସେ ପଥରେ ପଡ଼ିଥିଲେ, ସାଧନ ପଥରେ, ଭକ୍ତି ପଥରେ, ଉପାସନାର ପଥରେ ଆଶା କରିକିରି ପଡ଼ିଥିଲେ କେତେବେଳେ କୁସାଧୁର ଦୈବାତ କୃପା ହବ ସେମିତି କହିହେବନି। ଯେମିତି ଆମେ ଥରେ ଅହେତୁକୀ କୃପା କଥା ଆଲୋଚନା କରୁଥିଲେ, ବୈକୁଣ୍ଠରୁ ଭଗବାନ ମୁଠେ ମଣିମୁକ୍ତା ଫୋପାଡ଼ି ଦଉଛନ୍ତି, ଯାହା କପାଳେ ପଡ଼ିଗଲା ପଡ଼ିଗଲା। ସେମିତି କେତେବେଳେ ସାଧୁର କହିଯିବ ନା, ସେ କଣ ଜାଣି ଶୁଣିକି ବିକୁଛି କି? ଆଉ କୃପା ବିକୁଛି? ଆଉ ସାଧୁ କୃପା ବିକୁଛି କି? କଣ କାରଣରୁ ତା ହୃଦୟରେ ଗୋଟେ ପଳେଇ ଆସିଲା ସନ୍ତୋଷ ଭାବ, ଗୋଟେ ଭଲ ପିଲାଟା ହେ, ଭଲ ଭଲ କାମ କରୁଛି, ଆରେ ବା ହଉ ହଉ ତୋର କଲ୍ୟାଣ ହଉ ବାପା, ହେଇଗଲା। ଆଉ କଣ ଦୈବାତ କୋଉଠି କଣ ଗୋଟେ ହେଇଗଲା। ଆଉ ଏଇଭଳିଆ ସିନା ସାଧୁ କୃପା ହଏ। ସାଧୁ କୃପାଟାକୁ ଆମେ ଚେଷ୍ଟା କରିକି ସଂଗ୍ରହ କରିବା, ବୋତଲରେ ଭର୍ତ୍ତି କରି ରଖିବା, ଏଇଭଳିଆ ଜିନିଷ ସିଏ ନୁହେଁ। ତ ତେଣୁ ଯେହେତୁ ଆମକୁ ଅନ୍ତିମ ସମୟରେ ଭଗବତ ଚିନ୍ତନ ପଳେଇ ଆସିବ କିମ୍ବା ଆମକୁ ସାଧୁ କୃପା ହେଇଗଲେ ତ ପାଇଯିବା ବୋଲି ଅପେକ୍ଷା ନ କରି, ଏଗୁଡ଼ା ଯଦିଓ ଦେଖାଯାଉଛି କାଁ ଭାଁ, ଏଗୁଡ଼ା ରେୟାର ଏକ୍ସେପସନାଲ ଜିନିଷ, ଏଗୁଡ଼ାକ ଛୁଇଁବାକୁ ହବନି। ଆମକୁ ଆମର ସାଧନ ଭଜନରେ ଲାଗି ପଡ଼ିବାକୁ ହବ। ଯଦି ଆମେ ଆମର ସାଧନ ଭଜନରେ ନ ଲାଗିଥିବା ମଧ୍ୟ ସାଧୁ କୃପା ଦୁର୍ଲଭ, ସମ୍ଭାବନା ବହୁତ କମ। ତେଣୁ ଅକ୍ରୁର ବଡ଼ ସୁନ୍ଦର କାର୍ଯ୍ୟଟିଏ କରୁଛନ୍ତି, ମନଟାକୁ ଲଗେଇଦେଲେ ଭଗବାନଙ୍କ ପାଖରେ। ଏ ଦେହ ଅଙ୍ଗ ପ୍ରତ୍ୟଙ୍ଗ କଣ କରୁଛନ୍ତି କରୁଥାନ୍ତୁ, ୟାଙ୍କ ସେଥିରେ କିଛି ସମ୍ପର୍କ ନାହିଁ। ମନଟି ଯଦି ଗୋବିନ୍ଦ ଚରଣାରବିନ୍ଦରେ ଅଛି, ତାହେଲେ ଦେହ ଅଙ୍ଗ ଅବୟବ ସିଏ ଯାହା କଲେ ମଧ୍ୟ ସେଇଟା ବିଚାରକୁ ଯିବନି। ମନ ସଂଶ୍ଳିଷ୍ଟ ଅଛି କି? ବରଂ ଗୋବିନ୍ଦଙ୍କ ପାଦକୁ ଭିଡ଼ିକିରି ହାତରେ ଧରିଛେ, ମନରେ ଯଦି କିଛି ଅନ୍ୟ କିଛି ଚିନ୍ତା କରୁଛେ ସେଇଟା ହିଁ ମିଳିବ, ଏ ହାତ ଗୋଡ଼ ଧରିଥିବା ଫଳଟା ମିଳିବ ନାହିଁ। ହାତରେ ଭଗବାନଙ୍କ ପାଦପଦକୁ ଭିଡ଼ିକିରି ଧରିଛି, ମନରେ ଆଉ କଣ ଚିନ୍ତା କରୁଛି। ଅତଏବ ମନଟି ଭଗବାନଙ୍କ ପାଖରେ ଥୋଇବାର ଯୋଉ କୌଶଳ ଚିନ୍ତନ, କଣ ତା ଦେହରେ ଚିନ୍ତା କରିବାକୁ ହବ? ଭଗବାନଙ୍କର ରୂପ, ଭଗବାନଙ୍କର ଗୁଣ, ଭଗବାନଙ୍କର ଲୀଳା, ନହେଲେ ଭଗବାନଙ୍କର ମହିମା, ଏ ଚାରିଟା ଚିନ୍ତା କରିବାକୁ ହୁଏ। ଲୀଳା ଚିନ୍ତା କର, ଚିନ୍ତନ ଭିତରେ ବସି ଚିନ୍ତା କରୁଛେ ଭଗବାନ କେମିତି ଗୋଚାରଣ କରୁଛନ୍ତି, ରାମ କେମିତି ଅରଣ୍ୟରେ କାନ୍ଦି କାନ୍ଦି ବୁଲୁଛନ୍ତି, ବରାହ କେମିତି ପୃଥିବୀ ଦେବୀକେ ଦନ୍ତରେ ଧାରଣ କରି ତ ହିରଣ୍ୟାକ୍ଷ ସହିତ ଯୁଦ୍ଧ କରୁଛନ୍ତି, ଯାହା ମନକୁ ଆସୁଛି ଭଗବାନଙ୍କର ଲୀଳା। ନହେଲେ ତ ଭଗବାନଙ୍କର ରୂପ, ସେ କେମିତି ସୁନ୍ଦର ମଧୁର ମନୋହର ରୂପ ଚିନ୍ତା କର, କିମ୍ବା ଭଗବାନଙ୍କର ଗୁଣ, ସେ କେମିତି କାହାକୁ କୃପା କରିଦେଲେ, କେମିତି ରଜକିନୀକି କୃପା କରିଦେଲେ, କେମିତିକା ସେ ୟାକୁ ରଜକକୁ କୃପା କଲେ, କେମିତିକା ସେ ଯୋଉ କୁବଜାକୁ କୃପା କଲେ, କେମିତିକା ଶବରୀକି କୃପା କଲେ, କାହାକୁ କେମିତି କୃପା କରିଛନ୍ତି, ସେସବୁ ଗୁଡ଼ିକ ତାଙ୍କର ଗୁଣ କଥା ଚିନ୍ତା କର। ନାଇଁ ଯଦି ଗୁଣ କଥା ଚିନ୍ତା ନ କରି ଆଉ ଗୋଟିଏ ରହିଲା କଣ? ଭଗବାନଙ୍କର ମହିମା, ନହେଲେ ତାଙ୍କ ମହିମାକୁ ଚିନ୍ତା କର। ମନୁଷ୍ୟ ମାତ୍ରେ ସବୁ ରୁଚି ଅଲଗା ଅଲଗା, ତ ଜ୍ଞାନୀ ଲୋକ ନହେଲେ ମହିମା ଚିନ୍ତା କରିପାରିବନି, କିନ୍ତୁ ଲୀଳାଟି ଯିଏ ହେଲେ ଚିନ୍ତା କରିଦେବ। ଗୁଣଟା ମଧ୍ୟ ଟିକେ ବୁଦ୍ଧିମାନ ଲୋକ ନହେଲେ ଗୁଣ ଚିନ୍ତା କରିପାରିବନି। ରୂପ ଚିନ୍ତାଟା ରସିକ ଲୋକ ନହେଲେ, ରସମୟ ବ୍ୟକ୍ତି ନହେଲେ ତାକୁ ରୁଚିବନି, ରୂପ ଚିନ୍ତା ସେ ଏତେଟା କରିପାରିବନି। ଲୀଳାଟାକୁ ସମସ୍ତେ ଚିନ୍ତା କରିଦେବେ, ଯେକୌଣସି ଲୋକର ଲୀଳାର ଅଧିକାର ଅଛି। ତ ଅକ୍ରୁର ଗୋଟି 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 କରି ଦେଖନ୍ତୁ କେମିତି ସେଇ ସିଷ୍ଟମରେ ପଦ୍ଧତି ଅନୁସାରେ ଚିନ୍ତା କରି କରି ଯାଉଛନ୍ତି। ଶୁକପୌଳ ନାସିକଂ ପ୍ରଭୃତି ରୂପର ଚିନ୍ତା କଲେ, ଗୋଚାରଣାୟାମ କୁଚ କୁଙ୍କୁମାଙ୍କିତମ ବୋଲି ଲୀଳାର ଚିନ୍ତା କଲେ, ଏବଂ ଏମିତି ଗୋଟିଏ ମହିମା ଚିନ୍ତା କଲେ ଯେ ଯୋଉଥିରେ ଗୋଟିଏ ଶ୍ଲୋକରେ ଆମେ କେତେ ଗଭୀର ବାଟରେ ଭିତରକୁ ଆମକୁ ପଶିବାକୁ ପଡ଼ିଲା, ତେବେ ଯାଇ ଭଗବାନଙ୍କର ମହିମାଟାକୁ ଆମେ ଜାଣିଲେ। ଭଗବାନଙ୍କ ମହିମା ସହଜ କଥା ନୁହଁ। ଯ ଇକ୍ଷିତାହଂ ରହିତ ପ୍ୟସତ ସତ ଇତ୍ୟାଦି ବାକ୍ୟରେ ଭଗବାନଙ୍କର ମହିମାଟାକୁ ସମ୍ପୂର୍ଣ୍ଣ କରିଦେଲେ। ଗୋଟିଏ ବାକ୍ୟରେ କହିଲେ, କଣ କହିଲେ? ଯିଏ ନିଜେ ବିଶ୍ୱରେ ପରିଣତ ହେଇ ନାଇଁ କି ତନ୍ମଧ୍ୟରେ ପ୍ରବେଶ ପୂର୍ବକ ବିଶ୍ୱକୁ ଜୀବନ୍ତ କରି ତୋଳି ତା ଦେହରେ ଜୀବଜାତ କରି ଜୀବ ଭିତରେ ପ୍ରବେଶ ପୂର୍ବକ ସଂସାର ଭୋଗ କରୁଛନ୍ତି, ସଂସାରକୁ ତିଆରି କରି ଭୋଗ କରୁଛନ୍ତି, ତାଙ୍କୁ ହିଁ ମୁଁ ଆଜି ଦର୍ଶନ କରିବି। ମହିମା ଗୁଡାକ ଭଗବାନଙ୍କର ମହାନ ମହିମା। ମହିମା ଚିନ୍ତା କରିସାରିଲା ପରେ ଭକତର କଲ୍ୟାଣ ନିମନ୍ତେ ଭଗବାନ କିପରି ଗୁଣବାନ, କିପରି ସୁଗୁଣବାନ, କିଭଳିଆ କୃପାମୟ, କରୁଣା ବାରିଧି, କଣ କୃପା କରିଛନ୍ତି ହୋ ନା ଅବତୀର୍ଣ୍ଣ ହେଇ ବଡ ସୁନ୍ଦର ଲୀଳା କରିଦେଇ ଯାଉଛନ୍ତି। ସେଇ ଲୀଳା ଗୁଡ଼ିକ ଯିଏ ଶୁଣି ପକଉଛି, ପଢି ପକଉଛି, ଚିନ୍ତା କରି ପକଉଛି, ତାର ପରମ କଲ୍ୟାଣ ହେଇଯାଉଛି। କେମିତି ଅକ୍ରୁର? ଯସ୍ୟାଖିଳାନି ବହଭିଃ ସୁମଙ୍ଗଳୈ ଅର୍ବାଚୋ ବିମିଶ୍ରା ଗୁଣ କର୍ମ ଜନ୍ମଭି ପ୍ରାଣନ୍ତି ଶୁଭନ୍ତି ପୁନନ୍ତି ବୈ ଜଗତ ଯାସ୍ତତ ବିରକତା ସବ ଶୋଭନା ମତା। ଭଗବାନ କିପରି କରୁଣାମୟ ଦେଖ ତ, ଗୁଣ ସ୍ମରଣ କରୁଛନ୍ତି। ମହିମା ସ୍ମରଣ ପରେ ଭଗବାନଙ୍କର ଗୁଣ ସ୍ମରଣ କରୁଛନ୍ତି। କେଉଁ ଗୁଣକୁ? ତାଙ୍କର କରୁଣାମୟତ୍ୱ। ସେ କିପରି କୃପାସାଗର, କରୁଣା ବାରିଧି, ତା ଚିନ୍ତା କରୁଛନ୍ତି। କେମିତି ସେ କରୁଣା ବାରିଧି ହେଲେ ହୋ, କେମିତି ସେ କରୁଣା ବାରିଧି ହେଲେ? କାହିଁକି ଆମେ ତାଙ୍କୁ କୃପା ବାରିଧି ବୋଲି କହିବା, କରୁଣା ବାରିଧି ବୋଲି କହିବା, ଦୟା ସାଗର ବୋଲି କହିବା? ସେ କଣ ଦୟା କରୁଛନ୍ତି ନା? ହଁ, ପ୍ରଚୁର ଦୟା କରୁଛନ୍ତି। କୋଉଠି କେତେବେଳେ କାହାକୁ ଦୟା କଲେ? ମୃଗିଣୀକି କେଡ଼େ ବଡ଼ ଦୟା କଲେ, ଗଜରାଜକୁ କେଡ଼େ ବଡ଼ ଦୟା କୃପା କଲେ, ନାଇଁ କି? ବିଭୀଷଣକୁ କୃପା କଲେ, ଗୁହକକୁ କୃପା କଲେ, ଶବରୀକି କୃପା କଲେ, ସୁଦାମାକୁ କୃପା କଲେ। କାହାକୁ କୃପା ନ କରିଛନ୍ତି? ଅନେକ ଲୋକଙ୍କୁ କୃପା କରିଛନ୍ତି। ଧ୍ରୁବକୁ କୃପା କଲେ, ପ୍ରହ୍ଲାଦକୁ କୃପା କଲେ। ମାନେ ସମସ୍ତେ କହୁଛନ୍ତି ଆମେ ବିଭୁ କୃପା ପାଇଲୁ ବୋଲି, ସମସ୍ତେ ମଧ୍ୟ କହୁଛନ୍ତି ଏମାନେ ବିଭୁ କୃପା ପାଇଛନ୍ତି ବୋଲି। ଠିକ ଉପରେ ଉପରେ ପଳେଇଲେ ପାଇଛନ୍ତି ବୋଲି ଜଣା ପଡ଼ିଲା। ଟିକେ ଯଦି ଗଭୀର କରି ଆମେ ଚିନ୍ତା କରିବା, ଏମାନେ ଯୋଉ ଭଗବାନଙ୍କ କୃପା ପାଇଛନ୍ତି, ମାଗଣା ପାଇଛନ୍ତି? ଅଜାମେଳ ଯେମିତି ମାଗଣା ପାଇଲା କିଛି ନ କରିକିରି, ଏମାନେ ସବୁ ମାଗଣା ପାଇଛନ୍ତି? ଏମାନେ କିଏ ହେଲେ ମାଗଣା ପାଇନାହାନ୍ତି। ଯେଉଁମାନଙ୍କ ନାଁ ଆମେ ଉଚ୍ଚାରଣ କଲେ ଏମାନେ ମାଗଣା ପାଇନାହାନ୍ତି। ପ୍ରହ୍ଲାଦ ଯେ ଭଗବତ କୃପା ପାଇଲେ, ସ୍ତମ୍ଭ ଭିତରୁ ବାହାରିକିରି ନୃସିଂହ ତ ଯାହା ଯାହା ଲୀଳା କରିଗଲେ, ଏଇଟା ପ୍ରହ୍ଲାଦର କେତେ ବଡ଼ ତ୍ୟାଗ, କେତେ ବଡ଼ ନିଷ୍ଠା, କେତେ ବଡ଼ ଦୁଃସାହସ। ଯୋଉ ହିରଣ୍ୟକଶ୍ୟପୁ ର ନାଁ ଶୁଣିଲେ ଦେବତାମାନେ ଥରହର କମ୍ପନ୍ତି, କୋଉଠି ଯାଇ ଗିରି ଗହ୍ୱର ଭିତରେ ଲୁଚିକିରି ଅଛନ୍ତି। ଯେତେଦିନ ହିରଣ୍ୟକଶ୍ୟପ ଅଛି, ଏମାନେ ଗିରିକୁ ଗହ୍ୱର ଭିତରୁ ଆତ୍ମଗୋପନ କରି ଲାଡେନ ଲୁଚିଲା ଭଳିଆ ଲୁଚିଛନ୍ତି ଟି, ବାହାରୁଛି କି ପଦାକୁ? ବଡ ବୀର ବୋଲି ଆମେ ତାଙ୍କୁ କହୁଛେ ଯେ ଏଭଳିଆ ଯୋଉ ହିରଣ୍ୟକଶ୍ୟପ ଯାହା ସେ କହିଦବ, ପ୍ରବଳ ପ୍ରତାପୀ, ଦୈତ୍ୟମାନଙ୍କ ଭିତରେ ପ୍ରବଳ ପ୍ରତାପୀ, ଏତିକି ଶକ୍ତି, ଏତିକି ତ ପ୍ରତାପ ଆଉ କୋଉଠି ଆମେ ପାଇବାନି। ରାବଣ ପ୍ରଭୃତିଙ୍କ ପାଖରେ ଅଛି ଯେ ହିରଣ୍ୟକଶ୍ୟପ ଭଳିଆ ନାହିଁ। ସେଭଳିଆ ଦତ୍ତୁଟାକୁ ନିର୍ଭୀକ ଭାବରେ କହୁଛେ, ଏ ଘର ଦ୍ୱାର ଛାଡ଼ିକିରି ଭଗବାନଙ୍କୁ ଭଜରେ, ନହେଲେ ବାପା ମରିବ, ତମ ଜୀବନରେ ସୁଖ ମିଳିବନି। କମ କଥା? ପଳାଏ ଘର ସଂସାର ଛାଡ଼ିକିରି। ଏ ଧନ ସମ୍ପତ୍ତି ବଳ ବୀର୍ଯ୍ୟ ପୌରୁଷ ପ୍ରତାପ ତମକୁ ସୁଖ ଦବ ନାହିଁ କି ବଞ୍ଚେଇବ ନାହିଁ, ତମେ ହଇରାଣ ହେଇଯିବ। ହେ ପାତମ ଗୃହ ଅନ୍ଧକୂପମ ବନଙ୍ଗତ ଶ୍ରୀ ହରିମାଶ୍ରୟତ, ବଣକୁ ଯାଇକିରି ହରିଙ୍କର ଶରଣାଗତ ହୁଅ। ଏକଥା ହିରଣ୍ୟକଶିପୁକୁ ଆଉ କିଏ ବତେଇ ପାରିବ? କହିବ କିଏ ସେ? କି ଦୁଃସାହସ! ଏ ଦୁଃସାହସ ପ୍ରହ୍ଲାଦ କୋଉଠୁ ପାଇଲ? ହଁ, ଭଗବାନଙ୍କ ପ୍ରତି ଯୋଉ ଗଭୀର ନିଷ୍ଠା, ମୋ ପ୍ରଭୁ ମତେ ଅବଶ୍ୟ ରକ୍ଷା କରିବେ, ମୁଁ କାହିଁକି ଡରିବାର କଣ ଅଛି? ମୋ ପ୍ରଭୁ ଅଛନ୍ତି, ମତେ ରକ୍ଷା କରିବେ, ଆଉ କଣ ହେଲା? ମୁଁ କଣ ମନ୍ଦ କାମ କରୁଛି? ମୁଁ ଶ୍ରୀହରିକି ଭଜ ବୋଲି ବତଉଛି, ଅବାଟରେ ପଳଉଛି ମୋ ବାପଟା। କେତେ ବଡ ବିଶ୍ୱାସ ଆଉ ନିଷ୍ଠା, କେତେ ବଡ ତ୍ୟାଗ, କେତେ ପ୍ରହାର କରିଛି ମାରିଦେବା ପାଇଁ ହିରଣ୍ୟକଶିପୁ କାହାକୁ? ପ୍ରହ୍ଲାଦକୁ। ଭ୍ରୂକ୍ଷେପ କରିଛନ୍ତି, ପ୍ରହ୍ଲାଦ ମତେ ମାରି ପକଉଛି ବୋଲି। ଏତେ ଯୋଉ ତାର ତ୍ୟାଗ, ନିଷ୍ଠା, ଶ୍ରମ, ୟାର ପାରିଶ୍ରମିକ ନାହିଁ? ୟାର ପାରିଶ୍ରମିକ ଅଛି ନା ନାହିଁ? 5 ବର୍ଷର ପିଲାଟେ ଧ୍ରୁବ, ଘର ଦ୍ୱାର ଛାଡି, ଖେଳ ବେଳ ବୟସ ତାର, ମୌଜ ମଜଲିସ ଛାଡି ଅରଣ୍ୟ ଭିତରେ 6 ମାସ ଯୋଉ ତପସ୍ୟା କଲା, ନାଇଁ କି? ଅରଣ୍ୟ ଭିତରୁ 6 ମାସ ତପସ୍ୟା କଲା। ତ୍ରିରାତ୍ରିକମ ତ୍ରିରାତ୍ରିକେ କପିତ୍ଥ ବଦରାସନ, ତାର ମାସକୁ ତା ଛାଡ଼ିଲା, ତାର ମାସକୁ ତା ଛାଡ଼ିଲା, 6 ମାସରେ ସବୁ ଛାଡ଼ିଦେଲା, ବିଶ୍ୱାସ ମଧ୍ୟ ନହେଲାନି। ତେବେ ଯାଇ ଭଗବାନ ଆସିଲେ। ତମେ କି କରୁଣାମୟ ହ? ଗୋଟେ ପିଲା ଏ ଅବସ୍ଥାକୁ ଗଲାଣି, ତାପରେ ଯାଇ ଯେତେବେଳେ ଦେଖିଲ ଯେ ମରିଯିବ, ମୋର ଦୁର୍ନାମ ହେଇଯିବ, ନିଶ୍ୱାସ ମଧ୍ୟ ବନ୍ଦ କରିଦେଲା, ସେତେବେଳେ ଯାଇ ଆସିଲ। ଆଉ କରୁଣାମୟ ତମେ, ବଡ କରୁଣାମୟ। ଘର ଦ୍ୱାର ଧନ ସମ୍ପତ୍ତି ପିଲା ଛୁଆ ଭାଇ ବନ୍ଧୁ ସମସ୍ତଙ୍କୁ ଯାଇ ଗୋଇଠା ମାଡ଼ ଖାଇ ବିଭୀଷଣ ଆସିଲା, ତମେ ତାକୁ ଶରଣାଗତ କରିଦେଲ, ବଡ କୃପା କରିଦେଲ। ତା ଘରେ ଥିଲା ବେଳେ କଲନି, ସେ ଏତିକି କଷ୍ଟ ପାଇ ଆସିଲା ପରେ। ଭଗବାନଙ୍କୁ ଏସବୁ କ୍ଷେତ୍ରରେ କରୁଣାମୟ କୁହାଯିବ ନାହିଁ। ଗୋଟେ ଉଦାହରଣ ମୁଁ ଏଠି ଦିଏ। ଗୋଟେ ଲୋକ ଆସିଲା ଆମ ପାଖରେ କାମ କରିବ ବୋଲି ସକାଳୁ, ଆମେ ତାକୁ 2 ଘଣ୍ଟା ମାଟି ଖୋଳେଇଲୁ, ତାପରେ ଗଲୁ ସେ ପଥର ବାଡ଼େଇକିରି ଚୁନା କରେ। ସେ ବୋଲେ ଆଜ୍ଞା ଟିକେ ପାଣି ପିଇ ଦେଇ ଆସୁଛି, ପଛେ ପାଣି ପିଇବୁ, ଏଇ କାଠ ଦି ଖଣ୍ଡ ଚିରି ଦେଇକିରି ପଳା। ହଁ, ଖଟେଇ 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 5ଟା ବେଳକୁ ତାକୁ 60 ଟଙ୍କା ଦେଲୁ, ବଡ କୃପା କଲୁ ତାକୁ। ଆଉ ତାକୁ 10 ଘଣ୍ଟା ଖଟେଇକିରି 60 ଟଙ୍କା ମଜୁରୀ ଦେଲୁ, ବହୁତ କୃପା କଲୁ। ଆଉ ଭଗବାନଙ୍କଠୁ ଯିଏ ପାଇଛି ତାର କମ ତ୍ୟାଗ ନାହିଁ। ଆମେ ଏସବୁ କ୍ଷେତ୍ରରେ ଭଗବାନଙ୍କୁ କୃପାମୟ କହିବାର ଯଥାର୍ଥତା ଦୁଶୁନି। ଏମାନେ ସମସ୍ତେ ସ୍ୱ ସ୍ୱ ପରିଶ୍ରମ କରି ତ୍ୟାଗ ନିଷ୍ଠା ବଳରେ ସ୍ୱ ଆଚରଣ ଜନିତ ଫଳ ମାତ୍ର ପାଇଛନ୍ତି। ଆଉ ତେବେ ଶାସ୍ତ୍ରମାନେ ଭଗବାନଙ୍କୁ ଦୟାବାରିଧି, ଦୟାସାଗର, କରୁଣା ସାଗର, କରୁଣାମୟ କହିଛନ୍ତି। କଣ ଶାସ୍ତ୍ର ଭୁଲ ନା ନାଇଁ? ଶାସ୍ତ୍ର ଭୁଲ ନାହିଁ। ଆଉ ତେବେ ଭଗବାନଙ୍କୁ କୃପାମୟ ବୋଲି କହିବାର ତାତ୍ପର୍ଯ୍ୟ, ଏଠି ଯଦି ସେ କୃପାମୟ ନୁହନ୍ତି, ଏମାନେ ସମସ୍ତେ ସ୍ୱଶ୍ରମର ବିନିମୟରେ କିଛି ପାଇଛନ୍ତି, ତା ପାଇଁ କିଛି ସେମାନଙ୍କୁ ତ୍ୟାଗ କରିବାକୁ ପଡିଛି, କିଛି ଦବାକୁ ପଡିଛି, ସେଇଟାକୁ କୃପା କୁହାଯାଏ ନା। କି ଗୋଟେ ଲୋକ ଖଟିଲା ଆମକୁ, ଆମେ ତାକୁ 60-70 ଟଙ୍କା ଦେଲେ ମଜୁରୀ, ସେଇଟାକୁ କୃପା କୁହାଯିବ କି ତା ପ୍ରତି? କି କୃପା? ତାକୁ ତ ଫେରେ ମଇଳା ନୋଟ, ଫଟା ନୋଟ ବାଛିକିରି ବାହାର କରିଦେଲେ, ଭଲ ଗୁଡ଼ିକ ଆମେ ରଖିକିରି କୃପା। ଏଗୁଡ଼ା କୃପା ନୁହେଁ। ଆଉ ତେବେ କୃପା କଣ ନା, ଗୋଟେ ଲୋକ କିଛି ତାକୁ ଆମର ଦବାର ତାର ଦାୟ ନାହିଁ, ଆମେ ଦବାର ପ୍ରୟୋଜନୀୟତା ନାହିଁ, କେହି କହିପାରିବୁନି ତାକୁ କାହିଁ ଦେଲୁନି ବୋଲି। ଆମ ଆଡୁ ଆମେ ସ୍ନିଗ୍ଧ ହେଇ ତାକୁ ଦେଇ ପକେଇଲେ, ଡାକିଲେ, କଣ ରେ ଏମିତି କାହିଁକି ଅବସ୍ଥା ହେଇ ପଡିଛୁ? ନା ଏମିତି 4 ଦିନ ହବ ହବ ପୁଞ୍ଜି ଖା। ନିଜ ପେଟରୁ କାଟିକିରି ଅଧୁଟିଏ ଯଦି ଦେଲେ ତାକୁ ସିନା କୃପା କୁହାଯିବ, ତାକୁ ସିନା କୃପା କୁହାଯିବ। ସେଇଭଳିଆ ଭଗବାନ କିଛି କରୁଣା କରିଛନ୍ତି କି? ହଁ, କରିଛନ୍ତି। ତାହା କଣ ନା ଭଗବାନଙ୍କର ମର୍ତ୍ତ୍ୟରେ ଅବତାର। ଭଗବାନ ଯୋଉ ମଝିରେ ମଝିରେ ମର୍ତ୍ତ୍ୟକୁ ଓହ୍ଲେଇ ଆସନ୍ତି, ଏଇଟି ହଉଛି ତାଙ୍କର କୃପା। ଏଇ ବାଟରେ ସେ ଜୀବଜନ୍ତୁକୁ କରୁଣା କରନ୍ତି। କିଏ ଡାକିନି, କିଏ ହାକିନି, କାହାର ଦାବି ନାହିଁ, ବିକଳ ହେଇକି ଡାକିଛନ୍ତି। ଓ ସର୍ବେ ହୋଇବେ ଏକ ମୁଖ, ଡାକିବେ ନାରାୟଣ ରଖ, କିନ୍ତୁ ଏଟା ଦାବି ନୁହଁ। ତାଙ୍କ ଇଚ୍ଛା ହେଲେ ଆସିବେ, ନହେଲେ ନାହିଁ, ଜୋର ଜବରଦସ୍ତି ନାହିଁ।
ମଣିଷ ବିପଦରେ ପଡ଼ିଲେ ଯୋଉ କୁଆଡ଼େ ନ ପାଇଲା, ତାର ସ୍ୱଭାବ ସୁଲଭ ଢଙ୍ଗରେ ସେ ଡାକେ ଭଗବାନଙ୍କୁ ଆସ ବୋଲିକିରି, କି ଦେବତାମାନେ ନିଜ ସ୍ୱାର୍ଥ ପାଇଁ ବୋଲିକିରି ସେମାନେ ଯାଇ ଭଗବାନଙ୍କୁ ଡାକିଲେ ଆସ ବୋଲି, ଏ ତାଙ୍କର ଆସିଲେ ନ ଆସିଲେ ଯାହା ହଉ, ସେ ଆସିକି ତ ତାଙ୍କର ଯଦି ରାବଣକୁ ମାରିବାକୁ ଡାକିଲେ, ରାବଣକୁ ମାରିଦେଇକିରି ପଳେଇଥାନ୍ତେ, କାମ ଜୁଟିଲା। ଏତେ ଝାମେଲା କାହିଁ କରୁଥିଲେ ଦଶରଥ ଘରେ? କଂସକୁ ମାରିବାକୁ ଡାକିଲେ, ସେ ଗୋଟେ ଦିନ ରାତିରେ ଆସିଥାନ୍ତେ କି ସକାଳୁ ଆସିଥାନ୍ତେ, ମାରିଦେଇକିରି କଂସକୁ ସନ୍ଧ୍ୟାବେଳକୁ ପଳେଇଥାନ୍ତେ, ଗଲା। ଯେମିତି ଗଜକୁ ଉଦ୍ଧାର କରିଦେଇକିରି ପଳେଇଲେ, ସେମିତି ଆସିକିରି କଂସକୁ ମାରିଦେଇ ପଳେଇଥିଲେ ହେଇନଥାନ୍ତା କି? କଂସ ପାଇଁ ଯଦି ଦେବତାମାନେ ଡାକୁଥିଲେ କି ରାବଣ ପାଇଁ ଡାକୁଥିଲେ, ଆଉ ଗଜରାଜକୁ ଉଦ୍ଧାର କରିବାକୁ ସେ ଅଧଘଣ୍ଟେ ଭିତରେ କାମ ସାରି ପଳେଇଲେ ନା, ଆଉ ସେ କଣ ରହିଲେ ସେତେବେଳେ? ଆଉ ଦ୍ରୌପଦୀକି ଯୋଉ କୃପା କଲେ, ଦ୍ରୌପଦୀକି ଆସିକିରି ମଧ୍ୟ 10 ମିନିଟ୍ ଭିତରେ କଣ ଲୁଗାପଟା ଖଣ୍ଡେ ଧରାଇ ଦେଇ ସେ ତାଙ୍କର ପଳେଇଲେ ନା, ଆଉ କଣ ବସିକିରି ପିନ୍ଧଉଥିଲେ? ସେଇଭଳିଆ ଯଦି ପଳେଇଥିଲେ କଣ ହେଇନଥାନ୍ତା? କିନ୍ତୁ ତାକୁ ଆଳ କରି, ରାବଣ କଂସ ପ୍ରଭୃତିକି ଆଳ କରି କୋଉଠି 100 ବର୍ଷ, କୋଉଠି 500 ବର୍ଷ, କୋଉଠି 300 ବର୍ଷ, କୋଉଠି 10,000 ବର୍ଷ, ରାମାବତାରରେ 13,000 ବର୍ଷ ଯୋଉ ନାନା ଢଙ୍ଗର ଲୀଳା ଚରିତ କରିଦେଇ ଯାଇଛନ୍ତି, ସେଇଠି ହଉଛି ଭଗବାନଙ୍କର ଜଗତ ପ୍ରତି ସେଠି ଆଉ ପକ୍ଷପାତ ନାହିଁ, ୟା ପାଇଁ ତା ପାଇଁ ଦେବତା ମାନେ ଡାକିଦେଲେ ତାଙ୍କ ପାଇଁ ବୋଲି ନାହିଁ, ସମଗ୍ର ଜଗତ ପ୍ରତି ସେଇଟା ହଉଛି ଭଗବାନଙ୍କର ଅପାର କୃପା। ସେଇଥିପାଇଁ ତାଙ୍କୁ କୃପା ବାରିଧି, କରୁଣା ବାରିଧି, କରୁଣା ସାଗର ପ୍ରଭୃତି କୁହାଯାଏ। ଆମର କଣ ଫାଇଦା ହେଲା ନା, ନାନା ପୁରାଣରେ ନାନା ଶାସ୍ତ୍ରରେ ସେଗୁଡ଼ିକ ଯୋଉ ଗୁନ୍ଥା ହେଇକରି ରହିଛି, ଭଗବାନ କେମିତି ଜନ୍ମ ହେଲେ, କେମିତି ବଣକୁ ଗଲେ, କଣ ଖାଉଥିଲେ, କଣ ଘଟଣା କୋଉଠି ଘଟିଲା, କେମିତି ସୂର୍ପଣଖା ଆସିଲା, କେମିତି ଖରଦୂଷଣ ଆସିଲେ, କେମିତି ଗଙ୍ଗା ପାର ହେଲେ, ନାବିକ କଣ କହିଲା, ପ୍ରଭୁ କଣ କହିଲେ, ଏଇ ଯୋଉ ଲୀଳା ଗୁଡ଼ିକ ଅଭିନୟ କଲା ଭଳିଆ ଯୋଉ ଲୀଳା ଗୁଡ଼ିକ ଲିପିବଦ୍ଧ ହେଇକରି ଶାସ୍ତ୍ର ମାନଙ୍କରେ ରହିଛି, ତାକୁ ହିଁ କେବଳ ଆଶ୍ରୟ କରି ଅକ୍ରୁର କହୁଛନ୍ତି, ତାକୁ ହିଁ କେବଳ ଆଶ୍ରୟ କରି ଜୀବମାନେ ଅନାୟାସରେ ଉଦ୍ଧାର ହେଇଯାଉଛନ୍ତି। ଇଏ କଠୋର ଯାଗ ଯଜ୍ଞ ତପସ୍ୟା ବ୍ରତ ନିୟମ ନିଷ୍ଠା କରିବା କିଛି ଦରକାର ନାହିଁ, କେବଳ ଶ୍ରବଣ ପୂର୍ବକ ଲୀଳା ଗୁଡ଼ିକୁ ଭଗବାନ ଏପରି କରୁଣା ଶକ୍ତି ତା ଭିତରେ ଭର୍ତ୍ତି କରି ରଖିଛନ୍ତି। ଜନ୍ମ କର୍ମ ଚମେ ଦିବ୍ୟମ, ଗୀତା ତ ସିଦ୍ଧାନ୍ତ ଶାସ୍ତ୍ର, ସେ ଟିକେ ତତ୍ତ୍ୱତଃ ବୋଲିକିରି ଖାଲି ନାଁଟାକୁ ଦେଲେ, ନହେଲେ ଜନ୍ମ ଅନ୍ୟ ଶାସ୍ତ୍ର ମାନେ ଏ ତତ୍ତ୍ୱ କଥା କହୁନାହାନ୍ତି। ତମେ ଯେମିତି ପଢିଲା ସେମିତି ଶୁଣ, ଯେମିତି ପଢିଲା ସେମିତି ଶୁଣ, ହବ ଆପେ ଆପେ ହବ। କେବଳ ତମେ ଶୁଣିନା କାର୍ଯ୍ୟ କରିବ, ଆଉ କିଛି କରିବାର ନାହିଁ। ଦେବହୂତିଙ୍କି କପିଳ ଭଗବାନ କଣ ବତେଇଲେ? ସେ ତାଙ୍କ ପ୍ରସଙ୍ଗାନ ତୁମେ ଖାଲି ସାଧୁ ସଙ୍ଗରେ ବସିକି ମୋ କଥା ଶୁଣ, ମମ ବୀର୍ଯ୍ୟ ସମ୍ବିତ, ମୋର ମହିମାମୟୀ କଥା ଶୁଣ, ମୋର ଲୀଳାମୟୀ କଥା ମହିମାମୟୀ କଥା ଶୁଣ, ମମ ବୀର୍ଯ୍ୟ ସମ୍ବିତ ଭବନ୍ତି ହୃତକର୍ଣ୍ଣ ରସାୟନା କଥା ତଜ୍ଜ ସନାତ ଆସ ଅପବର୍ଗ ବର୍ତ୍ତନି। ଶ୍ରଦ୍ଧା ରତି ଭକ୍ତି ସବୁ ଗୋଟି ଗୋଟି ହେଇକିରି ଆସିବ। ଯୋଉ କଥାକୁ ଆଶ୍ରୟ କଲେ, ଯୋଉ କଥା କର୍ଣ୍ଣ ଗୋହରରେ ଶ୍ରବଣ କଲେ, ସବୁଗୁଡାକ ମିଳିଯାଉଛି। ପ୍ରଥମେ ଚତୁର୍ବର୍ଗ ମିଳୁଛି, ଅପବର୍ଗ ବର୍ତ୍ତନି, ବର୍ତ୍ତନ କହିଲେ ପଥ। ଭକ୍ତି ପାଖକୁ କୋଉ ବାଟରେ ଯିବ ନା ଧର୍ମ ଅପବର୍ଗ, ତାପରେ କାମ, ତାପରେ ଅର୍ଥ, ତାପରେ ମୋକ୍ଷ, ତାପରେ ସ୍ନେହ ରୁଚି, ତାପରେ ଶ୍ରଦ୍ଧା, ତାପରେ ରତି, ତାପରେ ଭକ୍ତି। ଗୋଟିଏ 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 ପାର ହେଇ ହେଇ ମା ପଳେଇବ ସେଟା ପର୍ଯ୍ୟନ୍ତ, ଭକ୍ତି ପର୍ଯ୍ୟନ୍ତ। ବାଟରେ ଏଗୁଡାକ ସବୁ ଆସିବ, ଏଗୁଡା ଭୋଗ କରି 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 ଯିବ। ଧର୍ମ ଅର୍ଥ କାମ ମୋକ୍ଷ ଇତ୍ୟାଦି ଭୋଗ କରି କରି ଯିବ। କଥାର ଏମିତି ମହିମା ଅଛି ବୋଲି କପିଳ ଭଗବାନ କହୁଛନ୍ତି। ଯାହା ହଉ, ଅକ୍ରୁର ଚିନ୍ତା କରୁଛନ୍ତି, ଏଇ ବାଳକ ନନ୍ଦ ମନ୍ଦିରରେ ଯିଏ ବିରାଜମାନ କରୁଛନ୍ତି, ଯାହାଙ୍କର ମୁଁ ଆଜି ନିଶ୍ଚିତ ଦର୍ଶନ ପାଇଯିବି, ତାରି କଥା ତାରି କଥା, ତାରି ବିବିଧ ଅବତାରର ଲୀଳା କଥା। କଣ ଅକ୍ରୁର ତା ଲୀଳା କଥା ନା ଶୁଣ ଶୁଣ। ଯସ୍ୟାଖିଳମିବ ହଭିଃ ସୁମଙ୍ଗଳୈ ବାଚୋ ବିମିଶ୍ରା ଗୁଣ କର୍ମ ଜନ୍ମଭି ପ୍ରାଣନ୍ତି ଶୁଭନ୍ତି ପୁନନ୍ତି ବୈ ଜଗତ ଯାସ୍ତଦ ବିରକତା ସବ ଶୋଭନା ମତା। ଅନେକ ବାକ୍ୟ, ଅନେକ ଶାସ୍ତ୍ର, ଅନେକ ପୁରାଣ, ଅନେକ ଇତିହାସ, ଅନେକ କଥା ଏ ଜଗତରେ ଅଛି।
କେତେ ନାଟକ, କେତେ ଦର୍ଶନ, କେତେ ଅନ୍ୟାନ୍ୟ ଶାସ୍ତ୍ର, କେତେ ବ୍ୟାକରଣ, କେତେ ନିରୁକ୍ତ, ବିବିଧ ଶାସ୍ତ୍ର ଭର୍ତ୍ତି ହେଇକରି ଅଛି। ସବୁ ବାକ୍ୟ ମାଧ୍ୟମରେ ପ୍ରକାଶ ପାଇଛି। ବିବିଧ ବାକ୍ୟ, ଏମିତି ଗୋଟିଏ ଗୋଟିଏ ବାକ୍ୟ ଅଛି ଯେ କାବ୍ୟ ପ୍ରଭୃତି, ନାଟକ ପ୍ରଭୃତି, କାହାଣୀର କଳ୍ପନା ଏଡ଼େ ସୁନ୍ଦର ଯେ ଆପଣ ତନ୍ମୟ ହେଇକି ରହିଯିବେ, ସେଠି ଭୁଲିଯିବେ ସବୁ। ଗୋଟେ ନାଟକ ହଉଛି, ସେ ନାଟକର କାହାଣୀ ଏଇଭଳିଆ କଳ୍ପନା ହେଇଛି। ଆଉ ଗୋଟିଏ ନାଟକର ସଂଳାପ, କଥା କହିବା ଏଡ଼େ ସୁନ୍ଦର ଭଙ୍ଗୀରେ, କଥା ଭାଷା ପ୍ରାଣସ୍ପର୍ଶୀ, ହୃଦୟସ୍ପର୍ଶୀ ଭାଷାର ସବୁ ଗୋଟେ କାବ୍ୟ ରଚନା ହେଇଛି ଯେ ସେଠି ଯତି କଣ, ଯମକ କଣ, ଅଳଙ୍କାର କଣ ଭର୍ତ୍ତି ହେଇଛି। ଆଶ୍ଚର୍ଯ୍ୟ କଥା, ତାଜୁବ ହେଇଯିବେ। ଗୋଟେ ମାଳ ଯମକ, ଗୋଟେ ଆଦ୍ୟ ଯମକ, ଗୋଟେ ପ୍ରାନ୍ତ ଯମକ, ଗୋଟେ ସର୍ବଯମକ, ଗୋଟେ ମହାଯମକ, ଗୋଟେ ଶୃଙ୍ଖଳା, ଏସବୁ ଅଳଙ୍କାର ଶାସ୍ତ୍ରର ବାକ୍ୟ ମାନେ ରଚନାର, ବାକ୍ୟ ରଚନାର, ଶାସ୍ତ୍ର କାବ୍ୟ ଇତ୍ୟାଦି ନିର୍ମାଣର ଯୋଉ ବାକ୍ ବିଳାସ, ବାକ୍ ସମ୍ପଦ, ଧ୍ୱନି ବା ଶବ୍ଦର ଚମତ୍କାରିତା, ତାକୁ କବି କହନ୍ତି। କବି କହନ୍ତି। ଆମର ଇଏ କେମିତି ଧ୍ୱନି ସୃଷ୍ଟି କରିଦେଇ ଯାଇଛନ୍ତି ଜୟଦେବ। ଜୟଦେବ କେମିତି ଧ୍ୱନି ସୃଷ୍ଟି କରିଦେଇ ଯାଇଛନ୍ତି? ଗୋଟେ କାବ୍ୟଟିଏ ଲେଖିଛନ୍ତି, ସେ କାବ୍ୟଟିର ଏଇଭଳିଆ ଶବ୍ଦ ଯୋଜନା ଅଛି ଯେ ଜଣେ କିଛି ନ ବୁଝିଲେ ମଧ୍ୟ ଶୁଣୁ ତ କାନେଇକିରି ଶୁଣ, କଣ ଏଗୁଡାକ ବାହାରୁଛି, କଣ ଏ ଶବ୍ଦ ଗୁଡାକ ସବୁ ବାହାରୁଛି। ତ ଶବ୍ଦ ଯୋଜନା ଏମିତି ସବୁ ବାକ୍ୟରେ ବହୁତ ଥିଲେ ମଧ୍ୟ ଯଦି ସେ ବାକ୍ୟରେ ଇ ବାଳକର, ମୁଁ ଆଜି ଯାହାକୁ ଦର୍ଶନ କରିବି, ତାର ଜନ୍ମ କର୍ମ ଲୀଳା କଥା ନାହିଁ, ସେ ବାକ୍ୟ ବ୍ୟର୍ଥ। ଅନେକ ଶବ୍ଦ ଯୋଜନା, ଶବ୍ଦ ସମ୍ଭାର, ଯତି ଯମକ, ନାନାବିଧ ଅଳଙ୍କାର ଥାଉ, ନାନାବିଧ ଅଳଙ୍କାର ଥାଉ, କେତେ ପ୍ରକାରର ଅଛି ଶାସ୍ତ୍ର ମାନଙ୍କରେ, କେତେ ପ୍ରକାରର ରହିଛି। ଯଦି ସେଥିରେ ଭଗବାନଙ୍କର କଥା ନାହିଁ, ସେଥିରେ ଯଦି ସେ ବାକ୍ୟରେ, ସେ ରଚନାରେ, ସେ ପ୍ରବନ୍ଧରେ, ସେ କାବ୍ୟରେ, ସେ ନାଟକରେ ଯଦି ଭଗବାନଙ୍କ ହରିଲୀଳା ବର୍ଣ୍ଣନା ହେଇନି, ଭଗବାନଙ୍କ ଲୀଳା, ଭଗବାନଙ୍କ ରୂପ, ଭଗବାନଙ୍କ ଗୁଣ, ଭଗବାନଙ୍କ ମହିମା ଯଦି ବର୍ଣ୍ଣନା ହେଇଛି ବୋଲେ ସେଗୁଡ଼ିକ ବ୍ୟର୍ଥ। ଯଦି ଭଗବାନଙ୍କ କଥା ରହିଯାଇଛି ତା ଭିତରେ ଟିକେ, ସେ ଯେମିତିକା ବାକ୍ୟ ହଉଛି ହଉ, ସେଥିରେ ଅଳଙ୍କାର ନଥାଉ, ଯତି ନଥାଉ, ଯମକ ନଥାଉ, କିଛି ନଥାଉ, ଯେମିତି ବାକ୍ୟ ହଉଛି ହଉ, ସେ ବାକ୍ୟରେ ଯଦି ଭଗବାନଙ୍କର କଥା ରହିଯାଇଛି ତାହେଲେ ସେ କଣ କରେ? ଅକ୍ରୁର କହୁଛନ୍ତି କଣ କରେ ମ, ତମେ ଗୁଡାକ ସବୁ କେମିତି ବଞ୍ଚୁଛ, ତମେ ସବୁ କେମିତି ବଞ୍ଚୁଛ? ସଂସାର ତ ଖାଲି ଦୁଃଖ ଦୁଃଖ ଦୁଃଖରେ ପେଡ଼ି ପେଶି ହେଇଯିବା କଥା, ତା ଭିତରେ କୋଉ ଆଶା ତମକୁ ବଞ୍ଚେଇ ଦେଇଛି? କହୁଛନ୍ତି ପ୍ରାଣନ୍ତି ଶୁଭନ୍ତି ତ ପୁନନ୍ତି ଜଗତ। ବିବିଧ ବାକ୍ୟ ମାନଙ୍କ ଭିତରେ ଯେଉଁ ଭଗବାନଙ୍କର ରୂପ ଗୁଣ ଲୀଳା ବର୍ଣ୍ଣନା ହେଇଛି, ଯସ୍ୟାଖିଳାମି ବହଭିଃ ସୁମଙ୍ଗଳୈ ଆର ବାଚୋ ବିମିଶ୍ରା ଗୁଣ କର୍ମ ଜନ୍ମଭି, ଯସ୍ୟ ଯାହାଙ୍କର, ଭଗବାନଙ୍କର ଗୁଣ କର୍ମ ଜନ୍ମାଦି ବାଚୋ ବିମିଶ୍ରା, ଭଗବାନଙ୍କର ଜନ୍ମ, ଭଗବାନଙ୍କର କର୍ମ, ଭଗବାନଙ୍କର ଲୀଳା, ଭଗବାନଙ୍କର ମହିମା, ଭଗବାନଙ୍କ ଗୁଣ ଯଦି ମିଶି ଯାଇଛି ବାକ୍ୟରେ, ଏତକ ଯଦି ମିଶିଛି, ସେ ବାକ୍ୟ କଣ କରେ ନା ପ୍ରଥମ କାମ ହେଲା ତାର, ଯାର କାନରେ ପଡିଗଲା ତ ଭଗବାନଙ୍କର ଜନ୍ମ କର୍ମାଦି ଲୀଳା ବିମିଶ୍ରା ବାଚ, ବୁଝୁଛନ୍ତି ତ? ଲୀଳା ବିମିଶ୍ରା ବାଚ, ଭଗବାନଙ୍କ ଜନ୍ମ କର୍ମ ପ୍ରଭୃତି ଲୀଳା ମିଶିଥିବା ବାକ୍ୟ ସେ କାନରେ ପଡ଼ିଲା କ୍ଷଣି ପ୍ରଥମେ ସେ କଣ କରେ ନା ଅଖିଳ ଅମିବ ଅହଭି ଅହନ୍ତି ନିଘ୍ନନ୍ତି।
ବିନାଶ କରିଦିଏ। କଣ ନା ଅଖିଳ ଅମିବ। ଏଟା ତ କାଲି ଆମେ ଆଲୋଚନା କରିଦେଇଥିଲେ ବୋଧେ, ଆଉ ପ୍ରଥମ ପାଦଟା। ଆଉ ଅଖିଳ ଅମିବ, ଅଖିଳ କଥା କାଲି ଆଲୋଚନା କରିନଥିଲେ କି? ଟ୍ରକଟେ ବାଲି ପଡ଼ିଛି, ଆମେ କହିଲେ ମଜୁରିଆ କୁଲିଆ ମାନଙ୍କୁ ଯାରେ ସବୁତକ ବାଲି ନେଇ ଆସିଲେ, ପୋଛି ପାଛି କରି ଝାଡ଼ିକି ନେଇ ଆସିଲେ, ସବୁ ନେଇ ଆସିଲେ। ସେଟାକୁ କୁହାଯିବନି ଯେ ଅଖିଳ ବାଲି ଆସିଗଲା ବୋଲି। ଗୋଟେ ଦାନା ଯଦି ରହିଯାଇଥିବ ସେଠି, ଟ୍ରକଟା ବାଲିରୁ ଯଦି ଗୋଟିଏ ବାଲି ଦାନା ରହିଯାଇଛି, ତାହେଲେ ମଧ୍ୟ ଅଖିଳ ଶବ୍ଦ କୁହାହବନି। ଯଦି ଗୋଟିଏ ହେଲେ ନାହିଁ, ସେ ଗୋଟିକ ମଧ୍ୟ ପଡ଼ିଯାଇଛି ଲାଷ୍ଟଟି, ତେବେ ଅଖିଳ ବାଲୁକା ଆସିଛି ବୋଲି କୁହାଯିବ। ଅର୍ଥାତ୍ ଭଗବାନଙ୍କ କଥା କର୍ଣ୍ଣରେ ପଡ଼ିଲେ ଅନ୍ତଃକରଣ ଭିତରେ ଥିବା ଜନ୍ମ ଜନ୍ମାନ୍ତରର ଯେତେକ ଅମିବ, ମାଳିନ୍ୟ, ଦୋଷ, କଳମସ, ପାତକ ସବୁତକ ଅଖିଳ, ଆଉ ଟିକେ ହେଲେ ରହିବନି, କିଏ ଜାଣିପାରିବନି ଯେ ଏଠି ଦିନେ ବାଲି ଜମା ହେଇଥିଲା। ଜଣେ ଲୋକ ଆସିକରି ଦେଖିଲେ ଜାଣିପାରିବ କାଲି ବାଲି ଟ୍ରକଟେ ଜମା ହେଇଥିଲା ବୋଲି, ଧରି ହିଁ ପାରିବନି, ଜାଣିପାରିବନି। ଏ ପ୍ରକାର ଭାବରେ ପୁଛିକିରି ଅଖିଳ ଅମିବ ଅହଭି ହନ୍ତି ନିଘ୍ନନ୍ତି, ସମ୍ପୂର୍ଣ୍ଣ ଲୋପ କରିଦବ। ଇଏ ହେଲା ପ୍ରଥମ କାର୍ଯ୍ୟ। ଇଏ ହେଲା ପ୍ରଥମ କାର୍ଯ୍ୟ। ଭଗବାନଙ୍କର ଜନ୍ମ କର୍ମ ମିଶ୍ରିତ ତ ଭଗବତ ବାଣୀ ବା ପୁରାଣ ବାଣୀ ବା ଶାସ୍ତ୍ର ବାଣୀ ବା ମୌଖିକ ବାଣୀ, କଥିତ ବାଣୀ, ଯୋଉଥିରେ ଭଗବାନଙ୍କର ଲୀଳା, ଜନ୍ମ, କର୍ମ ଇତ୍ୟାଦି ଗୁଡ଼ିକ ବର୍ଣ୍ଣନା ହଉଛି, ଏଇଟା ଯଦି ମିଶି ଯାଇଛି, ତାହେଲେ ପ୍ରଥମ କାର୍ଯ୍ୟ ହେଲା ତାର କଣ କରିବ ନା ଅନ୍ତଃକରଣ ଭିତରେ ଥିବା ସବୁତକ ଦୋଷ, ମାଳିନ୍ୟ, ପାତକକୁ ପ୍ରଥମେ ପୋଡ଼ିବ। ତାପରେ ଦ୍ୱିତୀୟ କର୍ମ କଣ କରିବ? ଦ୍ୱିତୀୟ କର୍ମ ସମସ୍ତ ସୁମଙ୍ଗଳ ସୃଷ୍ଟି କରିବ। ମଇଳା ତ ପଡ଼ିଗଲା, ମଇଳା ପଡ଼ି ସାରିଲା ପରେ ଆଉ ଏ କଥା କଣ କାମ କରିବ? ତା ତ ଏନର୍ଜିଟି, ତ କାମ ଯୋଗେଇବା ଦରକାର। ତା ତ ଗୋଟେ କାମ ଦିଆ ହେଇଥିଲା ତାକୁ, ମଇଳା ପୋଡ଼ିଦେଲା, ଆଉ କଣ କରିବି ସେ ପଚାରୁଛି। ହଁ, ସେଇ ଶକ୍ତି, ଶ୍ରବଣ ଶକ୍ତି, ସେ କଥା ଶକ୍ତି, ସେ ଆଉ କଣ କରିବି? ନା ଆଉ ତମର କିଛି ମଇଳା ନି, ଆଉ କଣ କରିବୁ? ଆମର ଡାଲି ଚାଉଳ ଯୋଗା ଆଣି ପହଞ୍ଚେଇଲା। ସମସ୍ତ ସୁମଙ୍ଗଳ ସେ ବ୍ୟକ୍ତିର ଧୀରେ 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 ହବ। ଏଇ ଦୁଇଟା ହେଇଗଲା ପରେ ସମସ୍ତ ଦୁଃଖ ଦୂର କରିଦେଇ ସମସ୍ତ ସୁଖ ପ୍ରଦାନ କଲା ପରେ ଭଗବତ କଥା ସମସ୍ତ ସୁଖ ଓ ଦୁଃଖକୁ ଏଡ଼େଇ ଦେଲା, ସୁଖ ଆଣି ଥୋଇଦେଲା ପରେ ଖାଲି ସେତିକି ନୁହେଁ, ସେଇ ଲୋକ ଦ୍ୱାରା ଜଗତ ପ୍ରାଣନ୍ତି, ଶୁଭନ୍ତି, ପୁନନ୍ତି। ଏ ତିନିଟା କାମ ସେ ଲୋକ ଦ୍ୱାରା କରିବ। କାହା ଦ୍ୱାରା? ଯିଏ ଭଗବତ କଥା କର୍ଣ୍ଣରେ ନିରନ୍ତର ଭଗବାନଙ୍କ ଲୀଳା, ଗୁଣ, ମହିମା ପ୍ରଭୃତି ଶ୍ରବଣ କରୁଛି। ପ୍ରୀଣନ୍ତି, ବଞ୍ଚେଇକିରି ରଖେ ଜଗତକୁ। ପ୍ରାଣ ସଞ୍ଚାର, ଯେମିତି ନାସିକାର ବାୟୁ ଆମ ଜୀବନଟାକୁ, ଦେହଟାକୁ ବଞ୍ଚେଇକିରି ରଖିଛି, ସେଟା ବନ୍ଦ ହେଇଗଲେ ଆଉ ସବୁ ଜୋର ଜାର ମଜବୁତ ସ୍ଥିର ଥିଲେ ମଧ୍ୟ, ଆଉ ସବୁ ମଜବୁତ ଥିଲେ ମଧ୍ୟ। ଆରେ ଲାଇଟଟା କାହିଁକି ଜଳଉନ ରେ ପିଲେ? ମଝିରେ ମଝିରେ ଅଫ୍ କରିଦଉଛ, ସେ ଡିସଚାର୍ଜ ହେଇଯାଉଥିବ। ସମୟ କେତେ ହେଲାଣି ଆଜ୍ଞା? ସାମାନ୍ୟ ଘଣ୍ଟାଟା ବନ୍ଦ ହେଇଯାଇଛି। 8ଟା 10-15 ହେଲାଣି, 7ଟା ହେଲାଣି। ତ ସମସ୍ତ ମଙ୍ଗଳ ଆଣି ପହଞ୍ଚାଏ। ପ୍ରୀଣନ୍ତି, ଶୁଭନ୍ତି, ପୁନନ୍ତି। କାର୍ଯ୍ୟ କିପରି ନିର୍ବାହ କରେ ଆସନ୍ତାକାଲି ଦେଖିବା। ସମୟ ହେଇଗଲାଣି, ଅନ୍ଧକାର ମଧ୍ୟ ହେଇଗଲା, ଆସିଗଲା ଲାଇଟ୍।
ଶ୍ରୀ ଶ୍ରୀ ଦାମୋଦରାଷ୍ଟକಂ। ଶ୍ରୀ ଶ୍ରୀ ଦାମୋଦର ଦେବାୟ ନମୋ ନମଃ। ନମାମୀଶ୍ୱରଂ ସଚ୍ଚିଦାନନ୍ଦରୂପଂ ଲସତକୁଣ୍ଡଳଂ ଗୋକୁଳେ ଭ୍ରାଜମାନଂ ଯଶୋଦାଭିଓଳୁଖଳାଧାବମାନଂ ପରାମୃଷ୍ଟମତ୍ୟନ୍ତतो ଦ୍ରୁତ୍ୟ ଗୋପ୍ୟା ରୁଦନ୍ତଂ ମୁହୁର୍ନେତ୍ରଯୁଗ୍ମଂ ମୃଜନ୍ତଂ କରାମ୍ଭୋଜଯୁଗ୍ମେନ ସାତଙ୍କ ନେତ୍ରଂ ମୁହୁଶ୍ୱାସକମ୍ପ ତ୍ରିରେଖାଙ୍କକଣ୍ଠ ସ୍ଥିତଗ୍ରୈବ ଦାମୋଦରଂ ଭକ୍ତିବଦ୍ଧଂ ଇତି ଦୃକ୍ ସ୍ୱଲୀଳାଭିରାନନ୍ଦକୁଣ୍ଡେ ସ୍ୱଘୋଷଂ ନିମଜ୍ଜନ୍ତଂ ମାଖ୍ୟାପୟନ୍ତଂ ତଦୀୟେ ସୀତଜ୍ଞେଷୁ ଭକ୍ତୈ ଜିତତ୍ୱଂ ପୁନଃ ପ୍ରେମତସ୍ତଂ ସତାବୃତ୍ତିଂ ବନ୍ଦେ ବରଂ ଦେବମୋକ୍ଷଂ ନ ମୋକ୍ଷାବଧିଂ ବା ନ ଚାନ୍ୟଂ ବୃଣେହଂ ପରେଶାଦପିହ। ଇଦନ୍ତେ ବପୁର୍ନାଥ ଗୋପାଳ ବାଳଂ ସଦା ମେ ମନସ୍ୟା ବିରାସ୍ତାଂ କିମନ୍ୟୈ। ଇଦନ୍ତେ ମୁଖାମ୍ଭୋଜମବ୍ୟକ୍ତନୀଳୈ ବୃतं କୁନ୍ତଳୈ ସ୍ନିଗ୍ଧରକ୍ତୈଶ୍ଚ ଗୋପ୍ୟା ମୁହୁଚୁମ୍ବିତଂ ବିମ୍ବବକ୍ତ୍ରାଧରଂ ମେ ମନସ୍ୟା ବିରାସ୍ତାମଳଂ ଲକ୍ଷ୍ୟ ଲାଭେ। ନମୋ ଦେବ ଦାମୋଦରାନନ୍ତ ବିଷ୍ଣୁ ପ୍ରସୀଦ ପ୍ରଭୋ ଦୁଃଖ ଜ୍ୱାଳାବଧିମଗ୍ନଂ କୃପା ଦୃଷ୍ଟି ବୃଷ୍ଟ୍ୟା ଦିନଂ ବତାନୁ ଗୃହାଣେ ସମାମଜ୍ଞମେଧ୍ୟକ୍ଷିଦୃଶ୍ୟ କୁବେରାତ୍ମଜୌ ବଦ୍ଧମୂର୍ତ୍ୟୈବ ଯତବତ୍ ତ୍ୱୟା ମୋଚିତୌ ଭକ୍ତିଭାଜୌ କୃତୌ ଚ ତଥା ପ୍ରେମ ଭକ୍ତିଂ ସ୍ୱକାଂ ମେ ପ୍ରୟଚ୍ଛ ନ ମୋକ୍ଷେ ଗ୍ରହୋ ମେସ୍ତି ଦାମୋଦରେହ। ନମସ୍ତେସ୍ତୁ ଦାମନେ ସ୍ଫୁରଦୀପ୍ତି ଧାମନେ ତ୍ୱଦୀୟୋଦରାୟାଥ ବିଶ୍ୱସ୍ୟ ଧାମନେ। ନମୋ ରାଧିକାୟୈ ତ୍ୱଦୀୟ ପ୍ରିୟାୟୈ ନମୋ ନନ୍ତଲୀଳାୟ ଦେବାୟ ତୁଭ୍ୟଂ। ନମୋ ନନ୍ତଲୀଳାୟ ଦେବାୟ ତୁଭ୍ୟଂ। ନମୋ ନନ୍ତଲୀଳାୟ ଦେବାୟ ତୁଭ୍ୟଂ। ଇତି ଶ୍ରୀ ପଦ୍ମପୁରାଣ